ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ପ୍ରତ୍ୟେକଟି କଥାରେ ଥାଏ ଗୋଟେ ନାଟକର କଥା, କାରଣ ଆମେ ଯାହା ବି କହୁ ସେ କୋଉଠି ନା କୋଉଠି ଗୋଟେ ଡାଇଲଗ୍ ହେଇଥାଏ। ଯେମିତି ମୋ କଥା ସରିଲେ ଗୁଡି କଥା ଆରମ୍ଭ ହୁଏ ଏବଂ ଗୁଡି କଥା ସରିଲେ ମୋ କଥା ଆରମ୍ଭ ହୁଏ। ଏହା ହିଁ ତ ଡାଇଲଗ୍ରେ ଲେଖାଯାଇଥାଏ ଯେତେବେଳେ ନାଟକ ମାଧ୍ୟମରେ ଆପଣ କୌଣସି ନାଟକ ଦେଖିବା ପାଇଁ ଯାଆନ୍ତି। ଏବଂ ସେ ବି ନାଟକ ଦେଖୁ ଦେଖୁ ନାଟ୍ୟକାର ହେବାର ସ୍ୱପ୍ନ ଦେଖିଲେ ଏବଂ ସେ ସ୍ୱପ୍ନକୁ ମଧ୍ୟ ପୂରା କଲେ।
ଜୀବନ ବି କହିବାକୁ ଗଲେ ନାଟକ, ବଟ୍ ହଁ, କିଛି ଲୋକ ଜୀବନକୁ ବି ନାଟକ କରିଦିଅନ୍ତି ଆଉ ବାସ୍ତବ ଜୀବନରେ ବି ନାଟକ ଭଳି ଡାଇଲଗ୍ ମାରନ୍ତି। କିନ୍ତୁ କହିବାକୁ ଗଲେ ଜୀବନ ଗୋଟେ ରଙ୍ଗମଞ୍ଚ ଆଉ ସେଥିରେ हम सब रंगमंच की कठपुतलियां हैं बाबू मोशाय।
ବିଲକୁଲ। ତେବେ ନାଟକ ଲେଖୁଥିଲେ, ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକର ସେ ନାଟ୍ୟକାର ଏବଂ ନାଟକ ଲେଖିବା ସମୟରେ ନାଟକକୁ ପଢ଼ୁଥିବା ପାଠକମାନେ ଏବଂ ନାଟକକୁ ପରିବେଷଣ କରୁଥିବା ମଞ୍ଚମାନେ ଭୁରି ଭୁରି ପ୍ରଶଂସା କରୁଥିଲେ। ବହୁ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଚାକିରି କରୁଥିଲେ ପୁଲିସ, ମାଛ ଖାଉଥିଲେ ଇଲିଶି, ଏ କଥାଟି ଥାଏ। ବୋଧହୁଏ କୌଣସି ନାଟକରେ ଏଇ ଡାଇଲଗଟି ମଧ୍ୟ ଲେଖାଯାଇଥିବ। ରିଟାୟାର୍ଡ କଲେ, ଅବସରପ୍ରାପ୍ତ ହେଲେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ଏବଂ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ସେ ପଦକ ପାଇଛନ୍ତି। ଆଗକୁ ସେ ଫଟୋ ମଧ୍ୟ ଆପଣ ଦେଖିବାକୁ ପାଇବେ। କେବଳ ନାଟକ ଭିତରେ ନିଜକୁ ସୀମିତ ରଖିନାହାନ୍ତି।
ଜଣେ ଭଲ ଅଭିନେତା, ଜଣେ ଭଲ ନିର୍ଦ୍ଦେଶକ। ଆପଣ ବହୁତ ସର୍ଟ ଷ୍ଟୋରିଜ୍ ବା ଆପଣ କହିପାରିବେ କିଛି କିଛି ଜିନିଷ, ବେଳେବେଳେ ଛୋଟ ଛୋଟ କଥା ଆପଣଙ୍କ ମନକୁ ଭାରି ଛୁଇଁଯାଏ। ସେ ସର୍ଟ ଷ୍ଟୋରିଜ୍ ମାଧ୍ୟମରେ ଅଳ୍ପକରେ କିଞ୍ଚିତରେ କିଛି କହିବାକୁ, ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। ପୋଲିସ ବାବୁ ନା, ସେଥିପାଇଁ ମନ ଭିତରେ କୋଉଠି ନା କୋଉଠି ଥାଏ, ଯଦି ଗୋଟେ ଶବ୍ଦ, ଗୋଟେ କଥା ନାଟକ ଦ୍ୱାରା ହଉ, ମୋ ଅଭିନୟ ଦ୍ୱାରା ହଉ, ମୋ ନିର୍ଦ୍ଦେଶିତ କୌଣସି ଭିଡ଼ିଓ ମାଧ୍ୟମରେ ହଉ, ଯଦି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ତାହେଲେ ନିଶ୍ଚିତ ଭାବରେ ଏଇ ଜନ୍ମଟା ସାର୍ଥକ।
ସେ ସାର୍ଥକ କରିବା ପାଇଁ ଲାଗିଛନ୍ତି। ସେ ବର୍ତ୍ତମାନ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ବହୁ ସିନେମା ଦ୍ୱାରା ମଧ୍ୟ ବହୁ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ଜଣେ ସ୍କ୍ରିନ୍ ପ୍ଲେ ରାଇଟର, ଜଣେ ଷ୍ଟୋରି ଲେଖୁଥିବା ମଣିଷ ଏବଂ ଶାନ୍ତ ସରଳ ସ୍ୱଭାବର ମଣିଷ। ପୋଲିସ ଚାକିରି କରିକି ବହୁତ ଜଣ ପଚାରନ୍ତି ମଧ୍ୟ, ଭାଇ, ପୋଲିସ ଚାକିରି ସବୁବେଳେ ତ ଷ୍ଟ୍ରିଟ୍ ରହିବା କଥା, ଏତେ ଶାନ୍ତ ସରଳ କିଭଳି? ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଜୀବନର କଥା, ସେ ନାଟକର କଥା, ସେଇ ଲେଖାଲେଖିର କଥା ଆଜି ଏଇଠି ଚର୍ଚ୍ଚା କରିବା।
ଆସନ୍ତୁ ସ୍ୱାଗତ କରିବା ଜଣେ ଭଲ ନାଟ୍ୟକାର, ଜଣେ ଭଲ ଅଭିନେତା, ଜଣେ ଭଲ ନିର୍ଦ୍ଦେଶକ ଏବଂ ଜଣେ ରିଟାୟାର୍ଡ ପୋଲିସ କମାଣ୍ଡାଣ୍ଟ ନବ କିଶୋର ଦାସ ମହୋଦୟଙ୍କୁ।
ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଠିକ୍ ଅଛି।
ସାର୍, ପୋଲିସ ଲୋକ ଟିକେ ଭାରି ରାଗି ହେବା କଥା, ଭାରି ଠାଟ ହେବା କଥା। ଆପଣ ଏତେ ଶାନ୍ତ, ଆପଣ ଡ୍ରେସ୍ ଓହ୍ଲେଇ ଦେଲେ ବୋଧେ ଭାବୁନଥିବେ ଆପଣ ଜଣେ ପୋଲିସ କର୍ମଚାରୀ।
ଦେଖନ୍ତୁ, ଲୋକଙ୍କର ଚିନ୍ତାଧାରାକୁ ତ ଆମେ କିଛି କହିପାରିବୁନି। କିନ୍ତୁ ଯେ ପୋଲିସରେ ରହିଲେ ଯେ ଆପଣ ସବୁବେଳେ ଷ୍ଟ୍ରିକ୍ଟ ରହିବେ, ସବୁବେଳେ ରାଉଡ଼ ରହିବେ, ଏମିତି କିଛି ମାନେ ନାହିଁ। ଆପଣ ନିଜ ଡ୍ୟୁଟି ଟାଇମ୍ରେ, ମୁଁ ମୋର ନିଜ ବିଷୟରେ କହିବି। ମୋ ଡ୍ୟୁଟି ଟାଇମ୍ରେ ମୁଁ ପାଖାପାଖି 16 ଘଣ୍ଟାରୁ 18 ଘଣ୍ଟା ଡ୍ୟୁଟି କରୁଥିଲି। ମୁଁ ଡ୍ୟୁଟି ଟାଇମ୍ରେ ଆଜ୍ଞା ବହୁତ ଷ୍ଟ୍ରିକ୍ଟ ଥିଲି। ଡ୍ୟୁଟି ମୁଁ ବହୁତ ବହୁତ ଷ୍ଟ୍ରିକ୍ଟ ଥିଲି।
ଟାଇମ୍ ବି ଜଣା ପଡୁଛି ସାର୍।
ମୋର ପାଖରେ ଆପଣଙ୍କର ଭୁଲର ଭୁଲ, ଠିକ୍ର ଠିକ୍। ଭୁଲ କଲେ ମୁଁ ପ୍ରବଳ ପନିସମେଣ୍ଟ ବି ଦେଉଥିଲି। ତାପରେ ଠିକ୍ କଲେ ମୁଁ ପ୍ରବଳ ମାନେ ରିୱାର୍ଡ଼ ଦେଇକିରି ଉତ୍ସାହିତ ବି କରୁଥିଲି।
ସାର୍, ଆପଣଙ୍କ ସହକର୍ମୀ ମାନେ ତ ରାଗୁଥିବେ ଆପଣଙ୍କ ଉପରେ?
ଦେଖନ୍ତୁ, ମୋର ନିଜର ମାନେ ଅଭିଜ୍ଞତା ଯାହା, ମୁଁ ଆଜ୍ଞା କେବଳ ମୋର ଆଇନ କାନୁନକୁ ନେଇକି ଚାଲେ। ମୋର ଯାହା ରୁଲ୍ସ ରହିଲା, ମୁଁ ହେଉଛି ମୋ ରୁଲ୍ସରେ ବନ୍ଧା। ତା ଦେହରେ କିଏ କ'ଣ ଭାବୁଛି, କିଏ କ'ଣ ନ ଭାବୁଛି, କିଏ କ'ଣ କହିଲା, ମୁଁ ଏଇଟା କଲି, କିଏ କ'ଣ ଭାବିଲା, ମୁଁ ସେଟା ଆଜ୍ଞା ଚିନ୍ତା କରେନି।
ଯେହେତୁ ନାଟକ ସହିତ ସଂଶ୍ଳିଷ୍ଟ, ଗୋଟେ ଗ୍ରାଫରେ ନାଟକ ଚାଲେ, ଗୋଟେ ଭି ଗ୍ରାଫରେ ଚାଲେ, ସେଇ ଗ୍ରାଫ ଭିତରେ ଆପଣ ନିଜକୁ ସୀମିତ ରଖିଦେଲେ କି?
ନାଇଁ, ମୋର ଆଜ୍ଞା ଲାଇଫଟାକୁ ମୁଁ ବାଣ୍ଟି ଦେଇଥିଲି। ମୋର ଯେହେତୁ ଚାକିରି କରୁଥିଲି, ଚାକିରି ପାଇଁ ମୋ ଲାଇଫଟାକୁ ଦେଇ ଦେଇଥିଲି ଆପଣଙ୍କ 80%। ଆଉ 20% ଯେଉଁ ରଖିଥିଲି ଲାଇଫଟାକୁ, 20%ରୁ 10% ହେଉଛି ମୋର ଫ୍ୟାମିଲି, ଆଉ 10% ହେଉଛି ମୋର କଳା ସାହିତ୍ୟ। ମୋର କଳା ସାହିତ୍ୟ, ଯେଉଁ କଳା ସାହିତ୍ୟ ରହିଲା, ସେଇଟା ଆଜ୍ଞା ମୋ ରାତି 12ଟାରୁ ସକାଳ 6ଟା ଯେଉଁ ଟାଇମ୍, ଏଇଟାକୁ ତ ମୋଠୁ କେହି ଛଡ଼େଇ ପାରିବନି।
ସାର୍, ଶୁଅନ୍ତି ତାହେଲେ କେତେବେଳେ?
ଦେଖନ୍ତୁ, ମୁଁ ଆଉ ତ ସବୁଦିନ ଲେଖେନି କି ସବୁଦିନ ଚିନ୍ତା କରେନି। ଗୋଟେ ଜିନିଷ ଲେଖିବା ପାଇଁ ମୋତେ ପାଖାପାଖି କନସେପ୍ଟ ନେବା ପାଇଁ 2 ମାସ, 4 ମାସ, 6 ମାସ, ବର୍ଷେ ବି ଲାଗିଯାଏ।
ନିଶ୍ଚୟ।
କିନ୍ତୁ ଲେଖିବା ପାଇଁ ଥରେ ମାନେ ମୋତେ ଟାଇମ୍ ଲାଗେ ନାହିଁ।
ଖାଲି ଲୋକଟା ମାନେ ଯେମିତି ଆପଣଙ୍କର
ମାନେ ମ୍ୟାପ୍ ରେଡି ଥିଲେ କରିବାକୁ କେତେ ସମୟ ଲାଗିବ?
ଯେମିତି ଆପଣଙ୍କର ମୁଣ୍ଡଟା କ'ଣ ହେବ, ଦେହଟା କ'ଣ ହେବ, ଗୋଡ଼ଟା କ'ଣ ହେବ, ପିଠିଟା କ'ଣ ହେବ, ସେତିକି ଚିନ୍ତା କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗେ। ଆଉ ଥରେ ୱାନ୍ସ କନସେପ୍ଟ is ready, ତାହେଲେ ମୁଁ ଆଜ୍ଞା 2 ଦିନ 3 ଦିନ ଏମିତି ବି ସମୟ ହେଇଛି, ଦିନକ ଭିତରେ ବି ମୁଁ ନାଟକ ଲେଖିଛି। ଆଉ ସେ ନାଟକ ମଞ୍ଚସ୍ଥ ବି ହୁଏ ଆଉ ବହୁତ ପୁରସ୍କାର ବି ପାଏ।
ସାର୍, କାହିଁକି ନାଟକ? ମାନେ ଯଦି ପୋଲିସ ଚାକିରି ତାହେଲେ କାହିଁକି ନାଟକ, ଯଦି ନାଟକ ତାହେଲେ ପୋଲିସ ଚାକିରି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋର ଲାଇଫର ଯେହେତୁ ଚାକିରି କରୁଥିଲି।
ନାଇଁ, ମାନେ କ'ଣ ପିଲାବେଳୁ ଭାବିଥିଲେ କି ନାଇଁ ମୁଁ ବଡ଼ ହେଲେ ପୋଲିସ ଚାକିରି କରିବି?
ଶୁଣନ୍ତୁ।
ନାଟକ ଲେଖୁଥିଲି ତ।
ପିଲାବେଳୁ କୋଉଠି ବିତିଥିଲା ସାର୍?
ପିଲାବେଳୁ କୋଉଠି ବିତିଥିଲା?
ମୁଁ କହୁଛି, ମୋ ଘରଟା ଆଜ୍ଞା କଟକରେ, ମଙ୍ଗଳାବାଗ ମଲାସାହି।
ଖାଣ୍ଟି କଟକିଆ ତାହେଲେ ଆପଣ।
ଆଜ୍ଞା, ମୋର ବାପା ହେଉଛନ୍ତି ସ୍ୱର୍ଗତ ଯୁଧିଷ୍ଠିର ଦାସ। ସେ ହେଉଛନ୍ତି ଜଣେ ଭଲ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ।
ନାଟ୍ୟ ନିର୍ଦ୍ଦେଶକ।
ନାଟ୍ୟ ନିର୍ଦ୍ଦେଶକ।
ମୁଁ ପଢିଛି କୌଣସି ଜାଗାରେ।
ଆଉ ସେଥିପାଇଁ ପିଲାଦିନଠୁ ମୋତେ ନାଟକର ପ୍ରଭାବ ପଡ଼ିଲା। ମୁଁ ବାପାଙ୍କ ସାଙ୍ଗରେ ବି ଯାଏ, କିନ୍ତୁ ଗୋଟେ ଜିନିଷ, ବାପା ମୋତେ ପାଠ ପଢ଼ିବା ସମୟରେ କାଳେ ମୋର ପାଠ ଉପରେ ଖରାପ ପ୍ରଭାବ ପଡ଼ିବ, ସେଥିପାଇଁ ନାଟକ ଭିତରକୁ ମୋତେ ସେ ଆଣିନଥିଲେ। ଦୁର୍ଭାଗ୍ୟବଶତଃ ମୁଁ ଆପଣ କ୍ଲାସ୍ 10ରେ ପଢ଼ୁଥିଲି, 74 ମସିହା, ମୋ ବାପା ଚାଲିଗଲେ।
ଆଚ୍ଛା, ଆପଣ ଭାଇ
ତାପରେ ମୋର ଆଜ୍ଞା ଆଉ ଭାଇ ଭଉଣୀ କେହି ନାହାନ୍ତି।
ଆପଣ ଏକା?
ମୁଁ ଗୋଟିଏ ପୁଅ, ମୋର ଭଉଣୀ ନାହିଁ, ଭାଇ ନାହିଁ। ମୋ ବାପା ବି ଗୋଟିଏ ପୁଅ ଥିଲେ, ତାଙ୍କ ବାପା ବି ଗୋଟିଏ ପୁଅ ଥିଲେ। ଏମିତି ଆମର ହେଉଛି ସିଙ୍ଗିଲ୍ ଫ୍ୟାମିଲି।
ଆପଣଙ୍କର ବି?
ନାଇଁ ଆଜ୍ଞା, ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ।
ତ ଯେହେତୁ 10th କ୍ଲାସରେ ବାପା ଚାଲିଗଲେ, ଗୋଟେ ଚଡ଼କ ପଡ଼ିଲା ଭଳିଆ ହେଇଥିବ।
ପଡ଼ିଲା। ଯୋଉଥିପାଇଁ ମୁଁ ମାଟ୍ରିକୁଲେସନରେ ଫାର୍ଷ୍ଟ ଡିଭିଜନ ଜେନେରାଲି ମୋର ହେଉଛି ରାଙ୍କିଙ୍ଗ। ପିଲାଦିନୁ ମୁଁ ଆପଣଙ୍କର ଯୋଡ଼େ ସ୍କଲରସିପ୍ ବି ଯାଇଛି। କିନ୍ତୁ ମାଟ୍ରିକରେ ମୁଁ ଥାର୍ଡ଼ ଡିଭିଜନରେ ପହଞ୍ଚିଲି।
Pressure, family pressure?
ସବୁ କିଛି ନାହିଁ, ମୋ ମା ତ ମୁଁ, ଆମେ ଦୁଇ ଜଣ, ଆଉ କ'ଣ।
ତାପରେ ମନସ୍ଥ
ତାପରେ ପୁଣି ଆପଣଙ୍କର ବର୍ଷେ ଖଣ୍ଡେ ପରେ ମୁଁ ପୁଣି ସେଟ୍ ହେଲି। ମାଟ୍ରିକ ପରୀକ୍ଷା ପରେ ମୁଁ ପୁଣି ସେଟ୍ ହେଲି, ପୁଣି ମୋର କ୍ୟାରିୟର ପୁଣି ଉଠିଲା। ମୁଁ ପୁଣି ମୋର ଯେମିତି ମୋର ଡିଭିଜନ ମୁଁ ନେଇକି ଯେମିତି ଯିବା କଥା ପରସେଣ୍ଟେଜରେ ମୁଁ ପୁଣି ଚାଲିଲି। କିନ୍ତୁ ଗୋଟେ ବର୍ଷ ମୋତେ ବଡ଼ ଧକ୍କା ହେଇଗଲା।
କେଉଁ ବର୍ଷଟି ସାର୍?
ସେଇ ମାଟ୍ରିକ ବର୍ଷଟା, କାହିଁକିନା ମୋ ବାପାଙ୍କର ମୋର ଯାଉଥିଲୁ ଗୋଟେ ଜାଗାରେ, ବ୍ରହ୍ମପୁର ଯାଉଥିଲୁ, ସଡନଲି ବସ୍ରେ ବାପାଙ୍କର ସନଷ୍ଟ୍ରୋକ୍ ଆଟାକ୍ ହେଲା ଆଉ ବାପା ସେ ବସ୍ରେ ଚାଲିଗଲେ।
ମାଟ୍ରିକ ବର୍ଷ। ବସ୍ରେ ହିଁ ଚାଲିଗଲେ, ବହୁତ ଦୁଃଖଦ ଘଟଣା।
ତେବେ ଏଇ ସବୁ କୁହନ୍ତି ନା, ନାଟକ ବା ନାଟକ ଲେଖୁଥିବା ନାଟ୍ୟକାର ଗୁଡ଼ିକ ଭାରି ବାସ୍ତବ କଥା ଗୁଡ଼ିକ ଲେଖନ୍ତି।
ଆଜ୍ଞା ନିଶ୍ଚିତ।
ଆପଣ ଜୀବନ
କାହିଁକି ନାଇଁ, ମୋ ଜୀବନଟା ତ ଆଜ୍ଞା ମାନେ ଏଇଟା ଆପଣଙ୍କୁ ଷ୍ଟାର୍ଟିଂ ତ କହିଦେଲି। ଆଉ ପିଲାଦିନଠୁ ବି ମୁଁ ପୋଲିସ ତ କେବେ ଚାକିରି କରି ଭାବିନଥିଲି, କାହିଁକିନା ଆମର କେହି ପୋଲିସରେ ବି ଆଗରୁ ନଥିଲେ।
ତ ଅଲ୍ ଅଫ୍ ସଡନ୍ ପରୀକ୍ଷାରେ ବାହାରିଲା, ଦେଲେ।
ବାହାରିଲା, ଦେଲି।
ମାନେ ଚାକିରିର ଆବଶ୍ୟକତା ଆପଣଙ୍କୁ ପୋଲିସ ଆଡ଼କୁ ନେଇ ଆସିଲା?
ଦେଲି। ଆଉ
ଚାକିରିର ଆବଶ୍ୟକତା ମୋତେ ପୋଲିସ ଆଡ଼କୁ ନେଇ ଆସିଲା। ଆଉ ଜଗନ୍ନାଥଙ୍କ ଦୟାରୁ ଯୋଡ଼େ ଇଣ୍ଟରଭ୍ୟୁ ଦେଲି, ସବ୍ ଇନ୍ସପେକ୍ଟର ଦେଲି, ସର୍ଜେଣ୍ଟ ଦେଲି, ଦୁଇଟା ଯାକ କ୍ୱାଲିଫାଇ କଲି। ଆଉ ମୋତେ ସମସ୍ତେ ସେତେବେଳେ ଯେଉଁମାନେ ଆମ ପାଖାପାଖି, ମୁଁ ତ ବଡ଼ ହେଇଗଲିଣି ନା, ମୋତେ କହିଲେ ତୁମେ ସବ୍ ଇନ୍ସପେକ୍ଟର ଚାକିରି ପାରିବନି, ତୁମେ ହଇରାଣ ହେଇଯିବ, ତୁମେ ସର୍ଜେଣ୍ଟରେ ଜଏନ୍ କର। ତାପରେ ମୁଁ ସର୍ଜେଣ୍ଟରେ ଜଏନ୍ କଲି। ତାପରେ ଲାଷ୍ଟରେ ସିଲେକ୍ସନ୍ ଗ୍ରେଡ଼ରେ କମାଣ୍ଡାଣ୍ଟ ରିଟାୟାର କଲି। ଆଉ
ଆଜ୍ଞା, କମାଣ୍ଡାଣ୍ଟ ରିଟାୟାର୍ଡ କରିଛନ୍ତି ସାର୍। ତ ୟା ଭିତରେ ନାଟକ ଲେଖିବାର ଯୋଉ
ନାଟକ ଲେଖିବା ତ ମୁଁ ଆଜ୍ଞା ଆରମ୍ଭ କଲି ଯେତେବେଳେ ଚାକିରି କଲି 1980 ମସିହାରେ। ମୁଁ ଆପଣ 84ରୁ ନାଟକ ଲେଖିବା ଆରମ୍ଭ କଲି।
ନାଟକର ଆବଶ୍ୟକତା ଆପଣଙ୍କୁ ନାଟକ ଆଡ଼କୁ ଟାଣିଲା?
ହଁ, ନାଇଁ, ମୁଁ ତ ଅଭିନୟ କରୁଥିଲି। ଅଭିନୟ ଜୀବନଟା ମୋର ଆଜ୍ଞା ହେଉଛି 6 ବର୍ଷର ଯେତେବେଳେ ହେଇଥିଲି ମୁଁ 6 ବର୍ଷରୁ ପ୍ରଥମ ନାଟକର ଅଭିନୟ କରିଛି।
ପ୍ରଥମେ ବାପାଙ୍କର ନିର୍ଦ୍ଦେଶିତ?
ନାଇଁ, ସିଏ ଚାଲିଗଲେଣି। ସ୍ୱର୍ଗତ ନିମାଇ ଚରଣ ସାମଲ ଜଣେ ଥିଲେ କଟକର। ସିଏ ଆମର ସ୍କୁଲର ଗୋଟେ ପ୍ଲେ କରିଥିଲେ ବେଠି, ମୁଁ ସେଇଥିରେ ପ୍ରଥମ ଅଭିନୟ କରିଥିଲି। ସେଇଟା ମେଡ଼ାଲ ମୋତେ ମିଳିଥିଲା। ସେ ମେଡ଼ାଲଟାକୁ ବି ମୁଁ ଆଜି ପର୍ଯ୍ୟନ୍ତ ରଖିଛି, ମୋ ଫେସବୁକ୍ରେ ସେଇଟା ରହିଛି।
ମାନେ ଏପଟେ ଗୋଟେ ପଟେ ପୋଲିସର ମେଡାଲ, ଗୋଟେ ପଟେ ନାଟକର ମେଡାଲ, ତ ଦି ପଟେ ସାରଙ୍କର ଯୋଉ ଜୀବନର ଅନୁଭୂତି ତାକୁ ନେଇକି ଆପଣଙ୍କ ଜୀବନର ନାଟକଟା ଚାଲିଛି।
save ହେଇକିରି। ପୋଲିସ ମତେ ତ ମତେ ତ ଆଜ୍ଞା ମାନେ ରାଷ୍ଟ୍ରପତିଙ୍କର ବି ପୁରସ୍କାର ମତେ ମିଳିଛି।
ପୁରସ୍କାର ମିଳିଛି ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ମିଳିଛି, ରାଜ୍ୟପାଳଙ୍କର ମିଳିଛି, ସମସ୍ତଙ୍କର ମିଳିଛି।
ମାନେ ସମସ୍ତଙ୍କର, ରାଜ୍ୟପାଳ, ମୁଁ ସମସ୍ତଙ୍କର ପାଇଛି।
ଭାଗ୍ୟବାନ ଥିଲେ ଏମିତି ଲୋକ ହୁଅନ୍ତି ଏବଂ ସେ ଯେଉଁ ଲୋକ ଆଜି ଆମ ସହିତ
ଭାଗ୍ୟବାନ ନାହିଁ, ନିଜ କର୍ମ ପ୍ରତି, ନିଜ କାମ ପ୍ରତି ଯୋଉମାନଙ୍କର ଭଲ ପାଇବା ଅଛି।
ଆଚ୍ଛା, ସାରଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି, ସରପ୍ରାଇଜ କରିବା ତ ଟିକେ ସାରଙ୍କୁ ଟିକେ ଦେଖିଲେ।
ଚାଲନ୍ତୁ ଟିକେ ନଜର
କହିବି ତାଙ୍କ ବିଷୟରେ, ପ୍ରତିକୂଳ ପରିସ୍ଥିତି ପରିବେଶକୁ ଜିତି ଜାଣିଥିବା ମଣିଷ ସେ। ଅନେକ ଲୋକଙ୍କ ହୃଦୟକୁ ଛୁଉଁଥିବା ମଣିଷ ସେ। କଳା ପ୍ରତି ଥିବା ତାଙ୍କ ଆଗ୍ରହ ଆଉ ଦୁର୍ବଳତା ତାଙ୍କୁ ଆଜି ଏ ସ୍ଥାନରେ ପହଞ୍ଚେଇଛି। ନାଟ୍ୟକାରରୁ ନିର୍ଦ୍ଦେଶକ, ଏତେ ଲମ୍ବା ରାସ୍ତା ଯେତେ କଠିନ ହେଲେ ବି ସେ ଥକି ଯାଇନାହାନ୍ତି କି ବସି ପଡ଼ିନାହାନ୍ତି। ସେ ଚାଲିଛନ୍ତି, ଏବେ ବି ଚାଲିଛନ୍ତି। ମଞ୍ଚ, କଳା, କଳାକାର ତାଙ୍କ ଭିତରେ ଅଛି, ସିଏ ତା ସହିତ ଜଡ଼ିତ। ସରକାରୀ ଚାକିରି କରିଥିଲେ ବି ସେ ଅନେକ ଗୁଡ଼ିଏ ନାଟକର ବହି ଲେଖି ଚାଲିଥିଲେ। ଏବେ ସେ ପରଦାକୁ ଆସିଛନ୍ତି, କାମ କରୁଛନ୍ତି, ଅନେକ ଉପରକୁ ଯାଉଛନ୍ତି, ପ୍ରଶଂସା ବି ପାଉଛନ୍ତି। ବାବା, ସରପ୍ରାଇଜ କେମିତି ଲାଗିଲା?
ନବକିଶୋର ଦାସ, ଯାହାଙ୍କ କଥାରେ ଥାଏ ମାଧୁର୍ଯ୍ୟତା, ତାଙ୍କ ଜୀବନଶୈଳୀରେ ଥାଏ ଶାଳୀନତା, ତାଙ୍କ ସାହିତ୍ୟରେ ଥାଏ ନିଚ୍ଛକତା, ଆଉ ତାଙ୍କ ନିର୍ଦ୍ଦେଶନା ଆଉ ସଂଳାପରେ ଥାଏ ବଳିଷ୍ଠତା, ତାଙ୍କ ବନ୍ଧୁତ୍ୱ ଥାଏ ଆତ୍ମୀୟତା, ତାଙ୍କ ସହ ମିଶିବାରେ ଥାଏ ପ୍ରଫୁଲ୍ଲତା। ଏ ସବୁ ମିଶିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସାର୍ ଆମର ନବକିଶୋର ଦାସ। ବହୁତ ପ୍ରିୟ ସମସ୍ତଙ୍କର। ବନ୍ଧୁତ୍ୱର ସଂଜ୍ଞା ସେ ଭଲ ଭାବରେ ବୁଝିପାରିଛନ୍ତି। ସାହିତ୍ୟକୁ ଯେମିତି ବୁଝିଛନ୍ତି, ବନ୍ଧୁତ୍ୱକୁ ସେମିତି ବୁଝିଛନ୍ତି। ସରକାରୀ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଆକୃଷ୍ଟତା ଥିଲା, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ଏଡ଼ିଟିଂ ଟେବୁଲରେ ବସି ଆମେ କାମ କଲାବେଳେ ବହୁତ ସମୟରେ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହେଇଥାଏ ଆମର, କିନ୍ତୁ ମୁଁ କେଉଁଠି କେବେ ତାଙ୍କର କିଛି ତ୍ରୁଟି ବାହାରି ପାରିନି। ତେଣୁ ସମ୍ପୂର୍ଣ୍ଣ ମଣିଷଟିଏ ସେ।
ପ୍ରଥମେ ଝିଅଙ୍କ ସରପ୍ରାଇଜ କେମିତି ଲାଗିଲା ସାର୍?
ଭଲ ଲାଗିଲା।
ଆପଣଙ୍କ ଅଜାଣତରେ ଆମେ ଏଇ କାମଟି କରିଛୁ।
ଭଲ ଲାଗିଲା।
ଦ୍ୱିତୀୟରେ ସାର୍ କିଏ ଥିଲେ ସାର୍?
ସେ ଦ୍ୱିତୀୟ ହେଉଛନ୍ତି ଆମର ଇଞ୍ଜିନିୟର ଜଣେ ପେଶାରେ, ସତ୍ୟଜିତ ପାଣି ସାର୍।
ଆଜ୍ଞା।
ତାଙ୍କୁ ସମସ୍ତେ ଜିତୁ ଭାଇ ବୋଲି ଜାଣନ୍ତି।
ବିଲକୁଲ।
କିନ୍ତୁ ତାଙ୍କର ପେଶା ହେଉଛି ଇଞ୍ଜିନିୟର, ତାଙ୍କର ନିଶା ହେଉଛି ଏଡିଟିଂ କରିବା।
ଏଡିଟିଂ କରିବା। ଏଡିଟିଂ କରିବା।
ଯେମିତି ମୋର ପୋଲିସ ହେଉଛି ପେଶା, ନିଶା ହେଉଛି ସାହିତ୍ୟ,
ମାନେ ଆପଣଙ୍କ ଭଳି। ହେଉଛି ନାଟକ।
ଆଜ୍ଞା।
ସେମିତି ତାଙ୍କର ମାନେ ପେଶା ହେଉଛି ଇଞ୍ଜିନିୟରିଂ, ନିଶା ହେଉଛି ଏଡିଟିଂ। ଆଉ ସାହିତ୍ୟକୁ ବା ଫିଲ୍ମକୁ ଭଲ ପାଉଥିବା ଲୋକ। ଆଉ ତାଙ୍କରି ପ୍ରେରଣାରେ, ତାଙ୍କରି ମାନେ ପ୍ରେରଣାରେ ହିଁ ମୁଁ ଆପଣଙ୍କର ଭିଜୁଆଲ ମିଡ଼ିଆରେ ମୁଁ ଧୀରେ ଧୀରେ ଉଠିଲି।
କ୍ୟା ବାତ ହୈ।
ବହୁତ ଜିନିଷ ସିଏ ମୋତେ ଶିଖେଇଛନ୍ତି।
ଦୂରଦର୍ଶନରେ ବି ତ ଆପଣଙ୍କର ବହୁତ ନାଟକ ପ୍ରସାରିତ ହେଇଛି ଆପଣଙ୍କର।
ଆଜ୍ଞା, ରେଡ଼ିଓରେ ମୋର ନାଟକ ବହୁତ ଆଗରୁ ପ୍ରସାରିତ ହେଉଥିଲା। ଆଉ ଭିଜୁଆଲ ମିଡ଼ିଆକୁ ମୁଁ ଯେବେ ଆସିଲି, ମୁଁ ପ୍ରଥମେ ସେଇ ସାର୍ଙ୍କ ପାଖକୁ, ଜିତୁ ସାର୍ଙ୍କ ପାଖକୁ ହିଁ ଯାଇଥିଲି। ତାଙ୍କ ପାଖରୁ ବହୁତ ମୁଁ ଟ୍ରେନିଂ ବି ପାଇଲି। ମୁଁ ନିଜେ ଆଜ୍ଞା କ୍ୟାମେରା ଚଲାଉଥିଲି। ମୁଁ ନିଜର
ସାର୍, ଟିକେ କଥା ହେବା, ଏ ଯୋଉ ସାର୍ଙ୍କ କ୍ୟାମେରା ମୋହ କ'ଣ ସାର୍ଙ୍କୁ ନାଟକ ଲେଖିବାରୁ ବିଚ୍ୟୁତ କରିଦେଲା କି, ଏ ବିଷୟରେ ଜାଣିବା।
ମାନେ ଯେମିତି ମୋହଟା ଆପଣଙ୍କର କ୍ୟାମେରା ଆଡ଼େ ରହିଲା ବୋଲି ନାଟକ ସଂଖ୍ୟାଟା ଯେମିତି ଆମେ ଦେଖିଲୁ ବହୁତ କମ୍।
ନାଟକ ଏବେ ଆଉ ଲେଖୁନାହାନ୍ତି, ନାଟକ ଠାରୁ ଦୂରେଇ ଯାଇଛନ୍ତି।
ମାନେ ଆପଣଙ୍କର 1992ରେ ବୋଧେ ଅଭିଶପ୍ତ ସନ୍ଧ୍ୟା ଆସିଥିଲା, ଆଉ ଲାଷ୍ଟ ବୋଧେ 2015 ଏକ ଅନାଦୃତ ଆସିଥିଲା।
ଏକ ଅନାଦୃତ ଆସିଥିଲା, ହଁ, ସେଇଟା ଆଜ୍ଞା ସତ କଥା।
ଆଜ୍ଞା।
କାହିଁକିନା ବର୍ତ୍ତମାନ ସମୟରେ ଯାହା ଟାଇମ୍ ତ ଚାଲୁଛି, ଯାହା ଦର୍ଶକ ଚାହୁଁଛନ୍ତି ତାଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ।
ହୁଁ ହୁଁ
ଆପଣ ଆଜି ଟଙ୍କା 20,000 ଖର୍ଚ୍ଚ କରିକିରି ଗୋଟିଏ ଷ୍ଟେଜ୍ କରନ୍ତୁ, ଦେଖିବେ ସେଠି 10 ଜଣ ଲୋକ ବସି ନାଟକ ଦେଖୁଥିବେ।
ସାର୍, ବର୍ତ୍ତମାନ ତ କିନ୍ତୁ
ହଁ,
ନାଇଁ, ମୁଁ ଆପଣଙ୍କୁ ଯାତ୍ରା ନାଟକ କଥା କହୁନି,
ଭୁବନେଶ୍ୱର ଯୋଉ ମଞ୍ଚ, ନାଇଁ ସାର୍, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ହଉ ବା ଭଞ୍ଜକଳା ମଣ୍ଡପ ହଉ, ସେଠି ନାଟକ ସଂଖ୍ୟା ବଢିଛି ତ?
ନା,
ବହୁତ କମ୍। ଆପଣ ଯଦି ଆଜକୁ 10 ବର୍ଷ ତଳ କଥା ଚିନ୍ତା କରିବେ, 10 ବର୍ଷ ଭିତରେ ଆପଣଙ୍କର ନାଟକ ମଞ୍ଚସ୍ଥ ବହୁତ କମିଯାଇଛି।
ହୁଁ। ସାର୍, ମୁଁ ଏକମତ ହେଇପାରୁନି ସାର୍, କାରଣ ଏବେ
ତାର ଗୋଟେ କାରଣ ମୁଁ କହିବି।
ଏବେ ତ ସାର୍, ହଁ, ଡେଲି ସାର୍ ନାଟକ ହଉଛି, ଡେଲି ଲୋକ ଯାଉଛନ୍ତି ମିନିମମ୍।
ସହରାଞ୍ଚଳରେ ନାଟକ ସଂଖ୍ୟା ବଢିଛି ବର୍ତ୍ତମାନ, ଏବଂ ବର୍ତ୍ତମାନ ତ ଆସନ୍ତା 23 ତାରିଖ ଦିନ ଶଙ୍କର ତ୍ରିପାଠୀଙ୍କର ଗୋଟେ ନାଟକ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ହେଉଛି ଏକା ସମୟରେ।
ହଁ, ମୁଁ ମାନୁଛି ସେଗୁଡ଼ା ଠିକ୍ ଅଛି, କିନ୍ତୁ ଆପଣ କାହିଁକି ନା ମୁଁ ନାଟକ ଭିତରେ ଏତେ ସଂଶ୍ଳିଷ୍ଟ, ମୁଁ ପୁରା ସବୁବେଳେ ରିସର୍ଚ୍ଚ କଲା ଭଳିଆ ମୁଁ ଚାଲିଥାଏ।
ଆଜ୍ଞା। ହୁଁ। ଆଜ୍ଞା।
ଲୋକଙ୍କର ନାଟକ ଦେଖିବାର ମୋହ ଆଉ ନାହିଁ, ସିଧା କଥା ଆଜ୍ଞା। ଲୋକ ଯାତ୍ରା ନାଟକ ଦେଖିବା ପାଇଁ ଭଲ ପାଉଛନ୍ତି। ଆଉ ଯାତ୍ରା ନାଟକ, ମଞ୍ଚ ନାଟକ ଏଇଟା ବହୁତ ବହୁତ ତଫାତ।
କମ୍ପ୍ଲିଟଲି ଡିଫରେଣ୍ଟ। ଆଜ୍ଞା।
କିନ୍ତୁ
କାହିଁକିନା ଯାତ୍ରା ନାଟକ ଆପଣଙ୍କୁ ଯେଉଁ ଏଣ୍ଟରଟେନ୍ କରିବ, ମଞ୍ଚ ନାଟକ ଆପଣଙ୍କୁ ସେ ଏଣ୍ଟରଟେନ୍ କରିନପାରେ।
ଡେଫିନେଟଲି।
ସେଇଥିପାଇଁ ମଞ୍ଚ ନାଟକ କଥା ମୁଁ କହୁଛି। ମଞ୍ଚ ନାଟକଟା ମୁଁ ଥରେ ଗୋଟେ ଲେଖିଥିଲି ଗୋଟେ ଆର୍ଟିକଲରେ ଯେ ଅସ୍ତଗାମୀ ସୂର୍ଯ୍ୟର ଅବସ୍ଥା ଆସିଲାଣି ବୋଲି ମଞ୍ଚ ନାଟକର।
ହୁଁ ହୁଁ।
କାହିଁକିନା ଆମେ ନାଟକ ଲେଖିବୁ, ମୁଁ ଆଜ୍ଞା ନିଜେ ନାଟକ ଲେଖୁଛି 1984, 85, 86ରୁ ଲେଖୁଛି।
ସାର୍, ଟିକେ ଅଟକେଇବି, କାରଣ ଡଲି ଫୋନ୍ କରିଛନ୍ତି, ସେ କ'ଣ ପଚାରୁଛନ୍ତି, କଥା ହେଇଯିବା।
ଆପଣଙ୍କର
Good morning.
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ନବ ସାର୍ଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା ନମସ୍କାର।
ଆଉ ସାର୍ଙ୍କୁ ମୁଁ ପଚାରୁଛି ଯେ ଯେକୌଣସି କାମ କଲେ ବା ଯେକୌଣସି ଦିଗରେ ଆଗେଇଲେ ଉତ୍ସାହ ପ୍ରେରଣା ନିହାତି ଦରକାର। ମୁଁ ମଧ୍ୟ ଲେଖା ଲେଖି କରେ, କବିତା ଉପରେ ମୁଁ ଟିକେ ବେଶୀ ଷ୍ଟ୍ରେସ୍ ଦିଏ। ଥରେ ଏମିତି ଲେଖିକିରି ମୁଁ ଜଣଙ୍କୁ ପଢେଇଲି, ସେ ଉପହାସ କଲା। ସେଦିନ ମୋ ମନର ବଳ ଟିକେ ଭାଙ୍ଗି ଯାଇଥିଲା। ଆପଣ ସେମିତି କିଛି ମାନେ
ଉପହାସର ଶିକାର ହେଇଛନ୍ତି କି ନାହିଁ, ସିଧାସଳଖ ଏଇଆ ପଚାରୁଛନ୍ତି ତ?
ଯଦି ହେଇଥାନ୍ତି, ତାକୁ କେମିତି ମୁକାବିଲା କଲେ?
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ କବିତା ଲେଖୁଛନ୍ତି, ମୁଁ ନାଟକ ଲେଖୁଛି, କିଏ ଉପନ୍ୟାସ ଲେଖୁଛନ୍ତି, ସେଇଟା ବଡ଼ କଥା ନୁହେଁ। ଆପଣ କରିଚାଲନ୍ତୁ, କରିଚାଲିଲେ, କାମ କରିଚାଲିଲେ ଆପଣ କିଛି ନିନ୍ଦା ବି ପାଇବେ, କିଛି ପ୍ରଶଂସା ବି ପାଇବେ। କିନ୍ତୁ ଆପଣ ଯଦି ସେ ନିନ୍ଦା ଉପରକୁ ଆପଣଙ୍କର ମୁଣ୍ଡଟା ନେବେ, ତାହେଲେ ଆପଣ ପଛେଇ ଯିବେ। ସେଥିପାଇଁ ଆପଣ କବିତା ଲେଖି ଚାଲନ୍ତୁ, କିଏ କ'ଣ କହୁଛି ଟୋଟାଲି ଶୁଣନ୍ତୁ ନାହିଁ। କିନ୍ତୁ ଗୋଟେ କଥା, ଆପଣ ଆପଣଙ୍କର କନସେପ୍ଟରେ କ୍ଲିଅର ରହିବାର ଅଛି ଯେ ମୁଁ ସମାଜକୁ କ'ଣ, ମୋ କବିତା ମାଧ୍ୟମରେ ମୁଁ ସମାଜକୁ କ'ଣ ମୁଁ କହିବାକୁ ଚାହୁଁଛି। ଯଦି ଆପଣ କନସେପ୍ଟରେ ଆପଣ କ୍ଲିଅର ରହୁଛନ୍ତି, ଆଉ ଚେଷ୍ଟା କରନ୍ତୁ କନସେପ୍ଟରେ କ୍ଲିଅର ରହିବା ପାଇଁ। ବହୁତ ଲୋକ ବହୁତ କଥା କହିବେ। ଯେମିତି ମୁଁ ବି କବିତା ଲେଖେ, ମୁଁ ବି ଗପ ଲେଖେ, ମୁଁ ନାଟକ ଲେଖେ, ମୁଁ ଉପନ୍ୟାସ ଲେଖେ, କିନ୍ତୁ ମୁଁ ପ୍ରାୟ ମୋର ନାଟକ ଛାଡ଼ିକି ମୁଁ ଅନ୍ୟ କୌଣସି ଡିଭିଜନକୁ ଯାଇନାହିଁ। ମୁଁ କ୍ଷୁଦ୍ର ଗଳ୍ପ ଲେଖୁଥିଲି, ବର୍ତ୍ତମାନ ସେଇ କ୍ଷୁଦ୍ର ଗଳ୍ପରୁ ମୁଁ ବର୍ତ୍ତମାନ ସ୍କ୍ରିନ୍ ପ୍ଲେ କରୁଛି, ସେଇଥିରୁ ଫିଲ୍ମ କରୁଛି, ସର୍ଟ ଫିଲ୍ମ କରୁଛି। ମୋତେ ବି ବହୁତ ସେଗୁଡ଼ାକ ଆପଣ ଯେଉଁ କହିଲେ, ମୋତେ ବି ବହୁତ ୟାର୍ଲି ଲାଇଫ୍ରେ ଆଜକୁ 20-30 ବର୍ଷ ତଳେ ବହୁତ ଫେସ୍ କରିବାକୁ ପଡ଼ିଛି। କିନ୍ତୁ ଗୋଟେ କଥା, ମୋର ଆଜ୍ଞା ମନୋବଳ ବହୁତ ଦୃଢ଼, ମୁଁ ଭାରି ଷ୍ଟ୍ରଙ୍ଗ ଲୋକ। ମୁଁ କହିବା କଥା, ମୁଁ ଯଦି ଠିକ୍ ଲେଖିଛି, ମୁଁ ଜାଣିଛି ମୋ ହୃଦୟ ଠିକ୍ କହୁଛି, ତାହେଲେ ମୋର ଠିକ୍ ଅଛି। ଯିଏ ଯାହା କହୁଛି କହୁଥାଉ।
ବିଲକୁଲ, ଯିଏ ଯାହା କହୁଛି କହୁଥାଉ। ଆଚ୍ଛା, ଯିଏ ଯାହା କହିବା କଥା କହିଲେ, ଇଏ କ'ଣ କହୁଛନ୍ତି ସାର୍ଙ୍କ ବିଷୟରେ ଟିକେ ନଜର ପକେଇଲେ।
କାହିଁକିନା ଯେହେତୁ ଆମେ କ୍ଲାସମେଟ୍, ତେଣୁ ମୁଁ ତମେ ହିଁ କହିବି, ତୁମେ ବି କହିବି। ତ ଯଦିଓ ପରବର୍ତ୍ତୀ ସମୟରେ କଲେଜରୁ ପାସ୍ ଆଉଟ୍ ହେଲା ପରେ ଆପଣ ଏଥିରେ ଜଏନ୍ କଲେ, ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିକି ଡିଜି ପୋଷ୍ଟ ଯାଏ ଆସିଲେ, ସେଟା ମୁଁ ଶୁଣିଛି, ବହୁତ ଖୁସି ଲାଗିଛି। କିନ୍ତୁ ସେ ତା ଭିତରେ କଳାକୁ ସେତେ ବେଶୀ ଆପଣ ଆଦରି ପାରିନଥିଲେ। ଆଉ ତ ଏଇ ଯେଉଁ ବିଗତ 3-4 ବର୍ଷ ଭିତରେ ଆପଣ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ତ ଏତେ ସାରା ଆୱାର୍ଡ଼ ପାଇଲା ପରେ
ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ ଜଣେ ଭଲ ଅଭିନେତା, ଭଲ ନିର୍ଦ୍ଦେଶକ, ଭଲ ଲେଖକ। ସବୁଠାରୁ ବଡ଼ କଥା ହେଲା ସେ ଜଣେ ବହୁତ ଭଲ ଲୋକ, ଭଦ୍ର ଲୋକ, ନିର୍ମାୟା ଲୋକ। ତାଙ୍କ ସହିତ କାମ କରିବା ପାଇଁ, ବସିବା ପାଇଁ, ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ଭାରି ଭଲ ଲାଗେ। ତାଙ୍କର ନିର୍ଦ୍ଦେଶିତ ଏବଂ ରଚିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଚାହା, ଯାହାକି ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ପୁରସ୍କାର ସାଉଁଟି ସାରିଛି, ସେ ଚା'ର ଏକ ଅଂଶ ହେବାର ସୌଭାଗ୍ୟ ମୋତେ ମିଳିଥିଲା। ତେବେ ସାର୍ଙ୍କ ବିଷୟରେ ଯେତେ ବି କହିଲେ ବି କମ୍ ହେବ। ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆମ ପ୍ରତି ସେମିତି ତାଙ୍କର ଆଶୀର୍ବାଦ ଥାଉ ଏବଂ ତାଙ୍କ ସହିତ ଆଗକୁ ଅନେକ କିଛି କାମ କରିବାର ସୁଯୋଗ ମିଳୁ।
ସେ ଚା ପାଇଁ ତ ଆମେ ଏଠି ଚା ପିଇବାକୁ ଡାକିଥିଲୁ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ମୁଶିର ଭାଇ ଥିଲେ
ପ୍ରଥମରେ।
ମୁଶିର ଭାଇ ପୁରା ଥିଲେ ମୋ କ୍ଲାସମେଟ୍ ସେ।
ଆପଣ ସାଙ୍ଗ। କ୍ଲାସମେଟ୍, ମିଶିକି ବଦମାସି କରିଛନ୍ତି କଟକରେ ତାହେଲେ।
ମୁଁ ଆଜ୍ଞା ସେଇଟା ମୋତେ ସମୟ ନଥାଏ। ମୁଁ ପାଠ ପଢ଼ିବି, ତା ସାଙ୍ଗରେ NCC ବୁଝିବି, ତାପରେ ମୁଁ ଆଜ୍ଞା ସ୍କୁଲରେ NCC ଥିଲି।
NCC air ୱିଙ୍ଗସରେ ଥିଲେ ଆପଣ?
ତାପରେ କଲେଜ ରେଭେନ୍ସାରେ ଜଏନ୍ କଲା ପରେ ମୁଁ ରେଭେନ୍ସା ଇଭିନିଂରେ ଜଏନ୍ କଲି। ରେଭେନ୍ସା ଇଭିନିଂରେ ଆପଣଙ୍କର ଆମର ସେଠି ଏୟାର ୱିଙ୍ଗସ୍ ନଥିଲା ରେଭେନ୍ସା କଲେଜରେ।
ଇଭିନିଂରେ କ'ଣ ପାଇଁ? ସକାଳେ ଅନ୍ୟ କାମରେ କିଛି ବ୍ୟସ୍ତ ରହୁଥିଲେ କି?
ଆଜ୍ଞା, ନମ୍ବର କମ୍ ଥିଲା, ପାଇଲିନି ଡେରେ।
ଓହୋ, ଏଇଟା ହିଁ ଗୋଟେ କାରଣ ଥିଲା।
ସେଇଟା ହିଁ ଗୋଟେ ରିଜନ ଥିଲା।
ତ ଦିନ ବେଳେ କେମିତି
ବାପା ଚାଲିଗଲେ, ପାଠ ମାନେ ପଢ଼ିବା
ତ ଦିନ ବେଳେ କେମିତି ସମୟ ବିତାଉଥିଲେ ଆପଣ?
ଦିନ ବେଳେ ପାଠ ପଢୁଥିଲି, ପାଠ ପଢ଼ିବି, NCC କାମ କରିବି, ସୋସିଆଲ ସର୍ଭିସ କରିବି।
ଦିନ ବେଳେ ପଢୁଥିଲେ ଖାଲି?
NSSରେ ବି ଥିଲି। ମୋର ବହୁତ ସୋସିଆଲ ୱାର୍କ ଥିଲା, NCC, NSS ଏଗୁଡ଼ାକରେ ବହୁତ କାମ ଥିଲା ମୋର।
ତ ପ୍ରଥମରୁ ହିଁ ସେ କୋଉଠି ନା କୋଉଠି ଜୋଶ ଗୋଟେ ଥିଲା, ସେ ଯୋଉଟା କି ଆପଣଙ୍କୁ ମୋଟିଭେଟ କଲା ଗୋଟେ ପୋଲିସ କର୍ମଚାରୀ ଗୋଟେ ହବା ପାଇଁ ବୋଧ ହୁଏ କୋଉଠି ନା କୋଉଠି।
କାମ କରିବି। ନାଇଁ, ମୁଁ ଆପଣଙ୍କର ଭଲ ଖେଳୁଥିଲି।
କ'ଣ ଖେଳୁଥିଲେ?
କଣ?
ମୁଁ ଆଜ୍ଞା ହଡଲ୍ସ ଖେଳୁଥିଲି।
ଆରେ
ହଡଲ୍ସ?
ହଁ।
ଆଚ୍ଛା।
ମୁଁ ବହୁତ ପତଳା ଥିଲି ଆଉ ମୁଁ ହଡଲ୍ସ ଖେଳୁଥିଲି। କଟକ ଡିଷ୍ଟ୍ରିକ୍ଟରେ ମୁଁ ଦୁଇଥର ଆପଣଙ୍କର ପାଇଛି, ପୁରସ୍କାର ପାଇଛି ଗେମ୍ସରେ।
ମଲ୍ଟି ଟ୍ୟାଲେଣ୍ଟେଡ, ଯାହାକୁ କୁହନ୍ତି ଅଲରାଉଣ୍ଡର।
ବାବା। ତ ସାର୍, ଆଜି ବହୁତ ସିନେମା ଆପଣଙ୍କର ବିଭିନ୍ନ ସ୍ଥାନରେ ପରିବେଶିତ ହେଉଛି।
ଚା କଥା କହିଲେ, ଫ୍ଲାଗ କଥା କହିଲେ,
ଫ୍ଲାଗ ତ ରିସେଣ୍ଟଲି ଆୱାର୍ଡ ପାଇଛି,
ଫ୍ଲାଗ ଆଜ୍ଞା ରିସେଣ୍ଟଲି
ରିସେଣ୍ଟଲି
ବହୁତ ଗୁଡ଼େ ଆୱାର୍ଡ ପାଇଛି ଫ୍ଲାଗ।
ପାଉଛି। ହଁ, 6 7 ହେଇଗଲା ଆଜି, କାଲି 6ଟା ପାଇଥିଲା।
ଆଜି ତ କେମିତି ସେ କନସେପ୍ଟ ଗୁଡାକ ମନକୁ ଆସୁଥାଏ
ଦେଖନ୍ତୁ, ସେଗୁଡ଼ାକ ଆପଣ ନାଟକର କନସେପ୍ଟ ହଉ
ଆପଣଙ୍କ ଲେଖା?
ଆମର ଏଠି ଟେଲିକାଷ୍ଟ ହେଇଥିଲା ମୁଁ ଟିକେ ଖେଳିବି।
କି ମୁଁ ଟିକେ ଖେଳିବି।
ହଁ,
ଆଜ୍ଞା।
ଶୁଣନ୍ତୁ, ମୁଁ ଟିକେ ଖେଳିବିଟା ହେଉଛି ମୋର ଓରିଜିନାଲି ଗୋଟେ ଡ୍ରାମା।
ଓକେ।
ସେଇଟା ଷ୍ଟେଜ୍ ବି ହେଇଥିଲା।
ହୁଁ ହୁଁ
ମୁଁ ସୋସାଇଟିକୁ ମେସେଜ ଦେବାକୁ ଚାହୁଁଥିଲି।
ଯେ ଛୁଆମାନଙ୍କୁ
ଭଲ କଥାଟିଏ ପଚାରିଛନ୍ତି ଯେ ପିଲାଟି ଆପଣଙ୍କର ଜନ୍ମ ହେଲା, ପାଠ ପଢ଼ିବା ଏଜ୍ ହେଲା, ପାଠ ପଢ଼ିବା ଏଜ୍ ହେଲା ପରେ ଆପଣ କ'ଣ କଲେ?
ଆଜ୍ଞା।
ମା କହୁଛି ଇଂଲିଶ ପଢ଼, ବାପା କହୁଛି ଓଡ଼ିଆ ପଢ଼, ଜେଜେ କହୁଛି ସଂସ୍କୃତ ପଢ଼। ତାହେଲେ ସେ ପିଲା କ'ଣ ପଢ଼ିବ? ଆପଣ କେବେ ସେ ପିଲାର ମାଇଣ୍ଡଟାକୁ ଷ୍ଟଡି କରିବାକୁ ଚେଷ୍ଟା କରିଛନ୍ତି? କେବେ କେହି କରିନାହାନ୍ତି। କାହିଁକି ନା ସମସ୍ତେ କହିବେ ମୋ ପିଲାଟା ବଡ଼ ହେଇଯାଉ, ମୋ ପିଲାଟା ବଡ଼ ଚାକିରି କରୁ। କିନ୍ତୁ ପିଲା କ'ଣ ଚାହୁଁଛି?
ସେ ଖେଳିବାକୁ ଚାହୁଁଛି,
ମୁଁ ଟିକେ ଖେଳିବି।
ହୁଁ।
ପିଲା ଟିକେ ଖେଳିବି କହୁଛି, ତାକୁ କେହି ଖେଳିବାକୁ ଆଲାଉ କରୁନାହାନ୍ତି।
ସାର୍, ଖେଳିବାକୁ ଆଲାଉ କରୁନାହାନ୍ତି, ବର୍ତ୍ତମାନ ତ ମୋବାଇଲ ଦେଇ ଦଉଛନ୍ତି, ଖେଳ, କ'ଣ ଖେଳୁଛୁ ଖେଳ।
ନାଇଁ, ମୁଁ ଯେତେବେଳେ ସେଟା ତିଆରି କରିଥିଲି, ସେତେବେଳେ ଆପଣଙ୍କୁ ଏତେ ମୋବାଇଲର ଫ୍ୟାସିଲିଟି ପିଲାଙ୍କୁ ନଥିଲା।
ଆଜ୍ଞା, ଡେଫିନେଟଲି। ବର୍ତ୍ତମାନ ଯୋଉ ପିଲାମାନଙ୍କ ଭିତରେ ମଧ୍ୟ
ନାଇଁ, ଆପଣଙ୍କୁ ଯେଉଁ ମୋବାଇଲ ଦେଉଛନ୍ତି ସେଇଟା ସବୁଠୁ ବଡ଼ ଭୁଲ କରୁଛନ୍ତି। କାହିଁକି ନା ମୋବାଇଲର ଆପଣ ଜାଣିଛନ୍ତି ତାର ରେଡ଼ିଏନ୍ର ରିଆକ୍ସନ୍ କ'ଣ, ତାର ରିଆକ୍ସନ୍ କ'ଣ ମୋବାଇଲର।
ରେଡିଏସନ।
ଯଦି ମୋବାଇଲଟାକୁ ଆପଣ ଟିଭି ଟୁ ବା ରେଡ଼ିଓ ଟୁ 5 ଫୁଟ ଦୂରରେ ରଖୁଛନ୍ତି, ରିଙ୍ଗ ଆସିଲେ ଯଦି ସେଠି ଆପଣଙ୍କ ଭାଇବ୍ରେଟ୍ କରୁଛି, ତାହେଲେ ଯେଉଁ ମୋବାଇଲଟା ଛୁଆ ଖେଳୁଛି ତାର ଯେଉଁ ରେଡ଼ିଏସନ୍ ବାହାରୁଛି, କ'ଣ ଛୁଆଙ୍କୁ କିଛି କ୍ଷତି କରୁନି?
ସ୍କ୍ରିନ୍ ଭାଇବ୍ରେଟ୍ ହେଇଯାଉଛି। ଡେଫିନେଟଲି।
ସମସ୍ତେ ଜାଣୁଛନ୍ତି ସେ କଥା।
ଆମେ ତ ବଡ ହେଇକି ଯଦି ଆମକୁ କ୍ଷତି କରୁଛି, ଛୁଆମାନଙ୍କ ତ ଆହୁରି।
କାହିଁ କରିବନି?
ହଁ,
ସେଇଟା କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆମର ଆଜିକାଲି ପିଲାମାନଙ୍କୁ ଏନଗେଜ୍ ରଖିବା ପାଇଁ ଦିଅ ମୋବାଇଲଟା ଦେଇଦିଅ।
ସାର୍, ଆଉ ଗୋଟେ ଆର୍ଟିକଲ ଆପଣଙ୍କର ବାହାରିଥିଲା ମମି ଡାଡି ଉପରେ। ଏତେ ନିରାଟ ସତ କଥାଟା କେମିତି ଲେଖି ଦଉଛନ୍ତି ଆପଣ?
ଶୁଣନ୍ତୁ,
ଆପଣ ବି ମମି ଡାଡି।
ସେଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଯଦି ଆପଣ ସମାଜକୁ ଦେଖିବେ, ସୋସାଇଟିକୁ ଦେଖିବେ, ଆପଣଙ୍କୁ ଫିଲ୍ ହେବ ଯେ ଆମର ଓଡ଼ିଆ ସଂସ୍କୃତି, ଆମର ପରମ୍ପରା ଏଗୁଡ଼ାକ ସବୁ ହଜି ହଜି ଗଲାଣି।
ଆଜ୍ଞା,
ଆପଣଙ୍କର ମା ଡାକ ଆଉ ଘରେ ନାହିଁ। ଆପଣ ଗୋଟା ସର୍ଭେ କରନ୍ତୁ। ମୁଁ ସର୍ଭେ କରିଛି, ମୁଁ 1000 ଘର ସର୍ଭେ କରିକି ଏ କଥା ମୁଁ ଲେଖିଛି। ଆପଣଙ୍କର 900 ଘରେ ଅଛି ଆପଣଙ୍କର ମମି ଆଉ ଡାଡ଼ି ଡାକ।
ଏକଦମ ଠିକ କଥା କହିଛନ୍ତି ସାର୍।
ତାହେଲେ ଯଦି ଆପଣଙ୍କର ମା ଡାକ ହଜିଗଲାଣି, ଆଉ ଲୋକ ବର୍ତ୍ତମାନ ମମି ଡାଡ଼ି ରାସ୍ତାରେ ମାନେ ବେଶୀ ପ୍ରେରଣା ଦେଉଛନ୍ତି ଛୁଆଙ୍କୁ, ସେ ଛୁଆଙ୍କୁ ଆପଣ ଅ ଆ ଶିଖେଇବା ଜାଗାରେ ଆପଣ ଏ ବି ଶିଖେଇଲେ ଠିକ୍ ଅଛି। ମୁଁ ଆପଣ କୌଣସି ଭାଷା ଏଗେନଷ୍ଟରେ ମୁଁ କହୁନାହିଁ, କିନ୍ତୁ ନିଜର ତ ଗୋଟେ କିଛି କଲଚର ଅଛି, ନିଜର ସଂସ୍କୃତି ଅଛି।
ମାନେ ସେ ମମି ଡାଡି ଭିତରେ ମା ଆଉ ବାପାଙ୍କର ସ୍ନେହଟା ରହିବା ଦରକାର।
ବହୁତ ତଫାତ ଅଛି ନାହିଁ ଆଜ୍ଞା।
ସାର୍, ଯେମିତି ଅରଣ୍ୟ ରୋଦନ ଗୋଟେ ଭାରି କଳାତ୍ମକ ସିନେମା ଭାରି ଚର୍ଚ୍ଚାକୁ ଆସିଥିଲା, ସେଥିରେ ଆପଣ
ଅରଣ୍ୟ ରୋଦନରେ ମୁଁ ଗୁରୁ ବିପ୍ଳବ ରାୟ ଚୌଧୁରୀ ଡାଇରେକ୍ଟର ଥିଲେ, ସେଥିରେ ରାଜୁ ମିଶ୍ର ସାର୍ ବି ଥିଲେ କ୍ୟାମେରାମ୍ୟାନ୍।
ହୁଁ।
ସେଇଟା ମୁଁ କାମ କରିବା ସୁଯୋଗ ପାଇଥିଲି। ଆଉ ସେଇଥିରୁ ମୁଁ ବହୁତ କଥା ଶିଖିଥିଲି ଯେ ଆପଣଙ୍କର ଆର୍ଟ ଫିଲ୍ମ କ'ଣ, ପ୍ରକୃତରେ ଆର୍ଟଟା କ'ଣ। ସିଏ ଯେଉଁ
ପ୍ରକୃତରେ ଆର୍ଟଟା କ'ଣ ସାର୍?
ପ୍ରକୃତରେ ଆର୍ଟଟା ହେଉଛି ଆପଣଙ୍କର, ଆପଣ ଯେଉଁ ଲୋକେସନକୁ ଯିବେ, ଆପଣଙ୍କର ଷ୍ଟୋରି ଯାହା କହୁଛି, ଲୋକେସନଟା ପିଓର ରହିବ। ଆପଣଙ୍କର ଲୋକେସନରେ କିଛି ସାଜସଜା ହେବ ନାହିଁ, ସାଜସଜା ହେବ ନାହିଁ।
ମାନେ ନ୍ୟାଚୁରାଲ ଯୋଗୁ ଆମେ ଗୋଟେ ନ୍ୟାଚୁରାଲି ଗୋଟେ
ଆର୍ଟିଷ୍ଟ ଯିଏ ଯିବେ 100% ନ୍ୟାଚୁରାଲ। ଆପଣ ମେକଅପ୍ ନେବେ ନାହିଁ। ଆପଣ ଯଦି ଜଣେ ବୁଢ଼ା ଅଭିନୟ କରୁଛନ୍ତି ଜଣେ କ୍ୟାରେକ୍ଟର, ସେଠି ଜଣେ ବୁଢ଼ା ଆର୍ଟିଷ୍ଟକୁ ହିଁ ନିଆଯିବ। ଟୋକା ଆର୍ଟିଷ୍ଟକୁ ନେଇକି ସେଠି ରଙ୍ଗ ମାରିକି ବୁଢ଼ା କରାଯିବ ନାହିଁ।
ଯଦି କଳା କ୍ୟାରେକ୍ଟର ଦରକାର କଳା ଆର୍ଟିଷ୍ଟକୁ ହିଁ ନିଆଯିବ, ଗୋରା ଦରକାର ଗୋରା ଆର୍ଟିଷ୍ଟକୁ ହିଁ ନିଆଯିବ, ଯାହା ଦରକାର କ୍ୟାରେକ୍ଟର ହିସାବରେ।
ମାନେ ଆପଣଙ୍କର ମାନେ ଯାହା ଷ୍ଟୋରି ମାଗୁଛି, କ୍ୟାରେକ୍ଟର ଯାହା ମାଗୁଛି ସେଇଆ ନିଆଯିବ, ମେକଅପ୍ ନାହିଁ। ଆଉ ଯେଉଁ ଲୋକ କୁହନ୍ତି ଯେ ଆର୍ଟ ଫିଲ୍ମରେ ବହୁତ ଲାଇଟ୍ ଅମକ ଦରକାର ହୁଏ, କିଛି ଦରକାର ହୁଏନି ଆଜ୍ଞା। ଆପଣ ସେ ପିକ୍ଚର ଯଦି ଦେଖିଥିବେ, ତା ଦେହରେ ଟର୍ଚ୍ଚ ଲାଇଟ୍ ମାରିକିରି ବହୁତ କାମ ହେଇଛି ରାତିରେ ଟର୍ଚ୍ଚ ଲାଇଟ୍ରେ।
ଟ୍ରାଇବାଲ ଇଏଙ୍କ ଉପରେ ଗୋଟେ।
ଟ୍ରାଇବାଲ ଉପରେ ସେ ପିକ୍ଚରଟା ଅରଣ୍ୟ ରୋଦନ, ସେଥିରେ ମୁଁ ଆପଣଙ୍କର ଜଣେ ପୋଲିସ ଅଫିସର କ୍ୟାରେକ୍ଟରରେ ଥିଲି।
ହଁ,
ଆଉ ସେଇଟା ଆକ୍ଚୁଆଲି ଆର୍ଟଟା କ'ଣ ମୁଁ ସେଇଠୁ ଶିଖିଲି।
ଆଚ୍ଛା,
ତାକୁ ଧୀରେ ଧୀରେ ମୁଁ ୟୁଜ୍ କରୁଛି ମୋର ଜୀବନ
ନିଜ ଭିଡିଓରେ।
ବର୍ତ୍ତମାନର ଭିଜୁଆଲ ମିଡିୟମ ମାଧ୍ୟମରେ।
କାମରେ।
ଓକେ, ଶାନ୍ତିଲତା ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ।
ଆଚ୍ଛା, ଶାନ୍ତିଲତା ଅଛନ୍ତି।
Good morning. Hello
Good morning, good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
Good morning.
ପଚାରନ୍ତୁ।
ଆଚ୍ଛା, ବହୁତ ସାର୍, ବହୁତ ଦିନ ପରେ ଦେଖା ମିଳିଲା, ଟିକେ ଦେଖିବାକୁ ମିଳିଲା ଆପଣଙ୍କୁ। ମୁଁ ମୁଁ ଶାନ୍ତିଲତା ସୁବୁଦ୍ଧି, ପୂବୁ ସାହିରୁ, ଖୋର୍ଦ୍ଧା ପୂବୁ ସାହି।
ଆଜ୍ଞା।
ଆଜ୍ଞା, ଆଉ ବହୁତ ଦିନ ପରେ ଟିକେ ଦେଖିବାକୁ ମିଳିଲା, ଆଉ ବହୁତ ଖୁସି ଲାଗୁଛି। ଆଚ୍ଛା, ଆଉ ମୁଁ ବାପିକି ବହୁତ ଥର ପଚାରେ।
ଆଜ୍ଞା।
ଆଉ ଦେଖିବାର ସୁଯୋଗ ମିଳିନଥିଲା।
ସବୁ ଆଜ୍ଞା ଜଗନ୍ନାଥଙ୍କର ଦୟା, ଆଉ କିଛି ନୁହଁ। ମୁଁ ଏଠି ପହଞ୍ଚିଛି ବି ଜଗନ୍ନାଥଙ୍କ ଦୟାରେ।
ମ୍ୟାଡାମ ଠିକ ଠାକ ଅଛନ୍ତି ତ?
ଆଜ୍ଞା, ଭଲ ଅଛନ୍ତି।
ଠିକ ଅଛି, ରହୁଛି।
ଆଜ୍ଞା, ଆପଣ ଏମିତି ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ।
ଦେଖୁଥାନ୍ତୁ, ଧନ୍ୟବାଦ।
ଧନ୍ୟବାଦ। ସର୍ଟ ମୁଭି କ'ଣ ଏ ତ 27-28 ମିନିଟର ସିନେମା?
ନାଇଁ, ସର୍ଟ ମୁଭି ଆପଣଙ୍କର ମାନେ ନ୍ୟାସନାଲି ହଉ, ଇଣ୍ଟରନ୍ୟାସନାଲି ହଉ, ସେମାନେ ଅପ୍ ଟୁ 30 ମିନିଟ୍ସ ଦେଉଛନ୍ତି।
ଓକେ, ସୋ ଆପଣ ବି ଏଟା ସେଇ ତାରି ଭିତରେ ରଖିଥିଲେ।
ମୁଁ ତାରି ଭିତରେ ରଖିକିରି କରୁଛି।
ଇଏ ବି ବହୁତ ପୁରସ୍କାର ପାଇଛି ଭୋକ।
ଭୋକ ତିନିଟା ଚାରିଟା ପାଇଲେଣି।
ମାନେ ଏ ଜୀବନରେ ଭୋକ ତ ବହୁତ ପ୍ରକାର ଥାଏ, ଏଠି ଆପଣ କୋଉ ପ୍ରକାର ଭୋକ ଦର୍ଶେଇଛନ୍ତି?
ଏଇଟା ଆପଣଙ୍କର ପ୍ରକୃତ ପେଟର ଭୋକଟା ଆମେ ଏଠି ଦର୍ଶେଇଛୁ। ଏଇଟା ହେଉଛି ଆପଣଙ୍କର ଗୋଟେ
ମୁଁ ଯାହା କମେଣ୍ଟସ୍ ପଢୁଥିଲି, ବହୁତ କମେଣ୍ଟସ୍ ଏଥିରେ ରହିଛି, ଆଜିର ନିରାଟ ସତ କଥା, କାନ୍ଦ ଲାଗୁଛି, ଏତେ ଦୁଃଖ କଥାଟାକୁ ଆପଣ ସ୍କ୍ରିନକୁ ନେଇ ଆସିଲେ, ଆଜିର ଘର ଘରର କଥା, ଏମିତିଆ ବୋହୂକୁ ଶହେ ସଲାମ, ଏଇଭଳି କମେଣ୍ଟସ୍ ବି ରହିଛି ଏଠି।
ଦୁଃଖ ଲାଗୁଛି। ଅଛି ଆଜ୍ଞା, ଯାହା ଲୋକଙ୍କୁ ଫିଲ୍ ହେଲା ଲେଖିଲେ, କିନ୍ତୁ ମୁଁ ବି ସତ କଥା ଦେଖେଇଛି। ଜଣେ ବୁଢ଼ା କୃଷକ, ସେ ଜୀବନ ଯାକ ଖଟି ଖଟି ଯେତେବେଳେ ଖଟି ନ ପାରୁଛି, ତାର ଲାଇଫଟା କେମିତି ହେଉଛି। ଆଉ ଯେଉଁଟା ବି ମୁଁ କରିଛି, ପ୍ରାୟ ସବୁର ଗୋଟେ କୁଆଡ଼େ ସତ ଘଟଣାଟେ ଥିବ ତା ଭିତରେ। ମୁଁ ଅଧା ଦେଖେ।
ନାଟ୍ୟକାର ନା, ତେଣୁ ଦେଖୁଥିବା କଥା ଗୁଡ଼ିକୁ ସେ ଦର୍ଶାଇଛନ୍ତି।
ମୁଁ ତାକୁ
ଆଚ୍ଛା, ବିଭୂତି ଭୂଷଣ ସାର୍ ଅଛନ୍ତି ବର୍ତ୍ତମାନ ଆମ ସହିତ, ସେ ବି ଜଣେ ନିର୍ଦ୍ଦେଶକ।
ନିର୍ଦ୍ଦେଶକ।
କଣ ପଚାରୁଛନ୍ତି?
ସିଏ
Good morning.
Good morning sir.
ଆଜ୍ଞା।
ନମସ୍କାର ସାର୍, ନମସ୍କାର।
ସାର୍ ନମସ୍କାର ପକେଇ ସାରିଲେଣି, ପଚାରନ୍ତୁ କଣ, ଆପଣ ତ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ କଣ ପଚାରିବେ, ପଚାରନ୍ତୁ।
ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା ଆଉ ଢେର ସାରା ଶୁଭକାମନା ଜଣାଉଛି। ସାର୍, ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ଅନେକ ଗୁଡ଼ିଏ ଷ୍ଟେଟ୍, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି। ସେଇ ସବୁ ଆଚିଭମେଣ୍ଟ ଭିତରେ ଆଜିର ବ୍ରେକଫାଷ୍ଟ ଓଡ଼ିଶା ପ୍ଲାଟଫର୍ମରେ ଆପଣଙ୍କ ପାଇଁ ଆଉ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ସଫଳତା ପଛର ରହସ୍ୟଟା କଣ?
ସାର୍ ଉତ୍ତର ରଖନ୍ତୁ। ଧନ୍ୟବାଦ, ବଢିଆ ପ୍ରଶ୍ନଟେ ପଚାରିଛନ୍ତି ବିଭୂତି ଭାଇ।
ଦେଖିବା ନାରୀ ନା
ଦେଖନ୍ତୁ, ସେମିତି ତ ମୋର ସଫଳତା ପଛରେ ଆପଣ ବି ଅଛନ୍ତି। ଯେତେବେଳେ ମୁଁ ନାଟକ ଛାଡ଼ିକିରି ଭିଜୁଆଲ ମିଡ଼ିଆକୁ ପଶିଲି, ଭିଜୁଆଲ ମିଡ଼ିଆକୁ ପଶିଲା ବେଳେ ମୋତେ ପ୍ରଥମେ ମିଷ୍ଟର ସତ୍ୟଜିତ ପାଣି, ଆମ ଜିତୁ ଭାଇଙ୍କର ବହୁତ ସାହାଯ୍ୟ। ତାପରେ ନିର୍ଦ୍ଦେଶନାରେ ଆପଣ ଯେତେବେଳେ ଆସିଲେ ମୋ ପାଖକୁ ଆଉ ଏକ ସତ୍ୟରେ, ଯେଉଁଟା ଏପର୍ଯ୍ୟନ୍ତ 8ଟା ପୁରସ୍କାର ପାଇସାରିଲାଣି, ଆଉ ଏକ ସତ୍ୟ। ତାପରେ ଆପଣ ମୋ ପାଖକୁ ନିର୍ଦ୍ଦେଶନାରେ ଆସିଲେ ଭୋକ, ସିଏ ବି ବହୁତ ମାନେ ଚର୍ଚ୍ଚିତ ଚଳଚ୍ଚିତ୍ର ବର୍ତ୍ତମାନ। ତାପରେ ମୁଁ ଭୂତ କହୁଛି, ଭୂତ କହୁଛି ବି ଆପଣଙ୍କର 3ଟା ଇଣ୍ଟରନ୍ୟାସନାଲ ପ୍ଲସ୍ ନ୍ୟାସନାଲ ପାଇସାରିଲାଣି। ସେଥିପାଇଁ ଆପଣଙ୍କର ଅବଦାନ ବି ବହୁତ ଅଛି। ତା ସାଙ୍ଗରେ ମୋତେ ସର୍ଟ ଫିଲ୍ମକୁ ଆଣିବାର ପ୍ରଥମ ଲୋକ ହେଉଛି ମୋ ଝିଅ ମିକିଲି। ଯିଏ ଆଜି କହୁଥିଲା ଆପଣଙ୍କୁ ଫାଷ୍ଟରେ ଆସିଲା। ମୋର ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଓଡ଼ିଶାର ମନ୍ଦିର ଆଉ ଠାକୁର ଉପରେ ଗୋଟାଏ କିଛି ମୁଁ ରିସର୍ଚ୍ଚ ମୂଳକ କିଛି କରିବି। ନିଜେ କ୍ୟାମେରା କିଣିଲି, ନିଜେ ଲାଇଟ୍ କିଣିଲି। କିନ୍ତୁ ଯେତେବେଳେ ମୁଁ ଦୁଇ ଚାରିଟା କଲା ପରେ ମୋ ଝିଅ ମୋତେ କହିଲା, ମିକିଲି, ଯେ ତମେ ତ ଆକ୍ଟିଂ ଲାଇନ୍ ଲୋକ, ତମେ ତ ଡ୍ରାମା ଲାଇନ୍ ଲୋକ, ତମେ ସର୍ଟ ଫିଲ୍ମ ନ କରିକି ତମେ ଏଗୁଡ଼ାକ ପଛରେ କାହିଁ ଗୋଡ଼ଉଛ?
ଇଆଡ଼େ କୁଆଡ଼େ ଯାଉଛ?
ତାରି ମାନେ ପ୍ରଥମ ତାରି ପ୍ରେରଣାରେ ମୁଁ ଆପଣଙ୍କର ଆଉ ଏକ ସତ୍ୟଟା ହେଉଛି ମୋର କଲେଜର ପଢ଼ିଲା ବେଳର ଷ୍ଟୋରି, ସତ ଘଟଣା। ଆମ ମଙ୍ଗଳାବାଗ କାଠଗୋଲାର ଏଇ ଘଟଣା ଘଟିଥିଲା।
କଣଟା ସାର୍ ଯଦି ଜଣେଇ ପାରିବେ?
ଆଉ ଏକ ସତ୍ୟ, ଆଉ ଏକ ସତ୍ୟ।
Short ରେ।
ହଁ, 2 ମିନିଟ୍ରେ କହିଦେବି। ଆଉ ଏକ ସତ୍ୟ ହେଉଛି ଗୋଟେ ରିକ୍ସାବାଲାର କାହାଣୀ। ରିକ୍ସାବାଲାର ସ୍ତ୍ରୀଟା ମରିଗଲା ପରେ ସିଏ ତାର 6 ମାସର ଛୁଆଟାକୁ ବଡ଼ କରୁଛି। କେମିତି ବଡ଼ କରୁଛି ଦେଖିବେ, 3ଟା ଷ୍ଟେଜରେ ଆସୁଛି। ଆଉ ଯେତେବେଳେ ସେ ଛୁଆ ବଡ଼ ହେଇଯାଉଛି, ମୁଁ କଲେଜ ନାଁ ନେବି ନାହିଁ, ସେ କଲେଜ ହଷ୍ଟେଲରେ ବସିକିରି ବାପା ତାକୁ ମୁଢ଼ି ଦେବାକୁ ଯାଇଛି ଯେତେବେଳେ, ସାଙ୍ଗମାନଙ୍କ ଆଗରେ ବାପାକୁ ଚାକର କହିଲା।
Offended ହେଇଛି।
ଚାକର କହିଲା ପରେ ବାପା ଘରକୁ ଆସିକିରି ବାପା ସୁଇସାଇଡ଼ କରିଦେଲା। ଏଇଟା ହେଉଛି ଆଉ ଏକ ସତ୍ୟର କାହାଣୀ।
ସେ କାହାଣୀଟି।
ଯୋଉଟା କି ଆଜିକାଲି ବହୁତ ଘଟୁଛି।
ଘଟୁଛି, ଆଗରୁ ବି ଘଟୁଥିଲା। ଆଜିକୁ 40 ବର୍ଷ ତଳର କାହାଣୀ ଏଇଟା ହେଇଥିଲା, ପୁଣି ଏବେ ବି ଘଟୁଛି। ଭୋକ ଆପଣଙ୍କର ଆଗରୁ ଚାଲିଛି, ଏବେ ବି ଚାଲିବ।
ଆଜ୍ଞା, ଆଉ ଗୋଟେ ଚାହା।
ଚା।
ଚା।
ଚାହା।
ଏ ଯୋଉ ଚା କଥା।
ଚାଟା ହେଉଛି ଆପଣଙ୍କର ଗୋଟେ, ସେଇଟା ହେଉଛି ଗୋଟେ ଟାଇପ୍ର ଆର୍ଟ ଫିଲ୍ମ। ଚାର ଷ୍ଟୋରିଟାକୁ ପ୍ରାୟ ଲୋକ ବୁଝିପାରନ୍ତି ନାହିଁ। ଯେମିତି ବେଲୁନଟା ଭାସିଗଲା, ଆପଣ ଜାଣିଲେ ଝିଅଟା ଭାସିଗଲା। ଗାମୁଛାଟା ଭାସିଗଲା ନଈରେ, ଆପଣ ବୁଝିଲେ ବୁଢ଼ାଟା ଭାସିଗଲା। ସେଇଟା ଗୋଟେ ପ୍ରକାରର ଆର୍ଟ ଫିଲ୍ମ। ସେଥିରେ ଆମର ମୋ ସାଙ୍ଗରେ କାମ କରିଥିଲେ ଅକ୍ଷୟ ବାବୁ ଜଣେ ଅଛନ୍ତି, ଅକ୍ଷୟ କୁମାର ବେହେରା କ୍ୟାମେରାମ୍ୟାନ୍, ସେ କାମ କରିଥିଲେ। ଆମର ବିଭୂତି ସାର୍ଙ୍କର ବି ଅବଦାନ ଅଛି, ଜିତୁ ସାର୍ଙ୍କର ଅବଦାନ ଅଛି। ତୋଫାନ ମହାନ୍ତି ବି ମୋ ସାଙ୍ଗରେ ବହୁତ ଚଳଚ୍ଚିତ୍ରରେ ବହୁତ କାମ କରିଛନ୍ତି।
ବହୁତ କରିଛନ୍ତି।
ତୋଫାନ ମହାନ୍ତି ମୋର ଭୋକର, ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍। ସିଏ ଆଉ ଏକ ସତ୍ୟର କ୍ୟାମେରାମ୍ୟାନ୍।
ସାର୍, ଏଇସବୁ ଜିନିଷ ଯୋଉ ଭିଡ଼ିଓ, ସର୍ଟ ଭିଡ଼ିଓ, ଫିଲ୍ମ ଦର୍ଶକମାନେ କେମିତି ଦେଖିପାରିବେ? ଆପଣଙ୍କର କୌଣସି ୟୁଟ୍ୟୁବ?
ମୋ ନିଜର ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନବକିଶୋର ଦାସ କ୍ରିଏସନ୍। ସେଥିରେ ଆପଣଙ୍କ ବର୍ତ୍ତମାନ 50 ଉପରେ ଭିଡ଼ିଓ ହେଇଗଲାଣି। ସର୍ଟ
10,000 ପାଖାପାଖି ସବସ୍କ୍ରାଇବର ବି ହେଇଯାଇଛନ୍ତି।
ହେଇଯାଇଛନ୍ତି।
ତ ଆପଣ ଚାହିଁଲେ ଏଇ ସୁନ୍ଦର ସୁନ୍ଦର କନସେପ୍ଟର ଭିଡ଼ିଓ ଦେଖିପାରିବେ ଆଉ
ଆଚ୍ଛା, କିଏ କିଛି କହୁଛନ୍ତି ସାର୍ଙ୍କ ବିଷୟରେ?
ୟେସ୍।
କ'ଣ କହୁଛନ୍ତି ଟିକେ ନଜର ପକେଇଲେ।
ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଉ ମୁଁ ଜଣଙ୍କ ବିଷୟରେ ଏମିତି କିଛି କହିବି, ନବକିଶୋର ଦାସ, ନାଟ୍ୟକାର ନବକିଶୋର ଦାସ, ନିର୍ଦ୍ଦେଶକ ବି, ମାନେ ବହୁତ ସର୍ଟ ଫିଲ୍ମ, ସର୍ଟ ମୁଭିଜ୍ ବହୁତ କିଛି କରିଛନ୍ତି। ତାଙ୍କ ଲାଇଫଷ୍ଟାଇଲ୍ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ପୋଲିସ ରୂପ ମୁଁ ଜୀବନରେ କେବେ ଦେଖିନି, କିନ୍ତୁ ତାଙ୍କର ଏଇ ରିଲ୍ ଲାଇଫ୍ରେ ଆମର ନାଟ୍ୟକାର ହିସାବରେ ସେ ବହୁତ କିଛି କାରନାମା କରିଛନ୍ତି। ତା ଭିତରୁ ଗୋଟେ ଚା ଗୋଟେ ଷ୍ଟୋରି କରିଥିଲେ। ସେ ଷ୍ଟୋରିରେ ମୁଁ ସହ ନିର୍ଦ୍ଦେଶକ ହିସାବରେ ଅଛି, ୱିଥ୍ ଆକ୍ଟିଂ ବି କରିଛି। ଆଉ ସେ ଆକ୍ଟିଂଟା ଏତେ ସୁମଧୁର ଥିଲା, ଆଉ ମୁଁ ସେଇଟା କଳ୍ପନାର ବାହାରେ। ଆଉ ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି ଯେ ସେ ଯେଉଁ ଚା ଇଏରେ ଏତେ ବଢ଼ିଆ ଷ୍ଟୋରିଟା ସେ ଲେଖିଥିଲେ, ମୁଁ ସେଥିରେ ହଜି ଯାଇଥିଲି।
Good morning Odisha. Hi Gudi, hi KP sir, ନମସ୍କାର। ଆଉ ମୁଁ ନିର୍ଦ୍ଦେଶକ ତୋଫାନ। ସାର୍ଙ୍କ ବିଷୟରେ କ'ଣ କହିବି, ଗୋଟିଏ କଥା କହିବି, ନାଟ୍ୟକାର ନବକିଶୋର ଦାସ ଏ ଯେଉଁ ସାର୍ଙ୍କ ନାଁ, ଆକ୍ଚୁଆଲି ପ୍ରକୃତରେ ସେ ନାଟ୍ୟକାର, କାରଣ ସେ ଯାହା ଲେଖିଦିଅନ୍ତି ସେହା କିମ୍ବଦନ୍ତୀ ହେଇଯାଏ। ମୁଁ ସେଥିରେ ଗୁପ୍ତ ହେବି ମଧ୍ୟ, କାରଣ ମୁଁ ସାର୍ଙ୍କ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ DOP କାମ କରିଛି ଏବଂ ସାର୍ଙ୍କ ଦୁଇ ଦୁଇଟି ଫିଲ୍ମରେ ମଧ୍ୟ ମୁଁ ନିର୍ଦ୍ଦେଶନା ଦେଇଛି। ସାର୍ଙ୍କ ସହିତ ବିତେଇଥିବା ଗୋଟେ ମୁହୂର୍ତ୍ତ କହୁଛି ଯେ ସାର୍ ସୁଟିଂ ବେଳେ ମୁଁ ଯେତେବେଳେ ସିନ୍ କ୍ରିଏଟ୍ କରନ୍ତି, ମୁଁ ସାର୍ଙ୍କୁ, ସାର୍ ଏଇ ସିନ୍ଟା କାହିଁ ଆପଣ କରୁଛନ୍ତି, କ'ଣ ଏ କାମ ଦେବନି କିଛି ନାହିଁ। ସାର୍ ସେଠି ମୋତେ ବ୍ରେକ୍ କରିଦେଇ କୁହନ୍ତି, ତୋଫାନ ବାବୁ ଆପଣ କମର୍ସିଆଲ ଲୋକ, ଆପଣ ବୁଝିପାରିବେନି, ଦେଖିବେ ଦେଖିବେ ତା ରେଜଲ୍ଟ ଆସିବ। ଆଉ ପ୍ରକୃତରେ କିଛି ଦିନ ପରେ ସେଇ ପ୍ରୋଜେକ୍ଟଟି ଏକ ବିସ୍ଫୋରକ ରୂପ ନିଏ, ଯାହାକି ଇଣ୍ଟରନ୍ୟାସନାଲ୍ ୱେରେ ଆୱାର୍ଡ଼ ଫାୱାର୍ଡ଼ ପାଇକି ଆସେ। ସାର୍ଙ୍କ ବିଷୟରେ କ'ଣ କହିବି, is a great man, ଖାଲି ଏତିକି କହିବି, is a great man.
You are also a great man and ଯେହେତୁ ଆପଣ ସାଙ୍ଗରେ କାମ କରିଥିଲେ ଏବଂ ନାଟ୍ୟକାର ନବକିଶୋର ଦାସଙ୍କ ବିଷୟରେ ଆପଣ ଆମକୁ ଜଣେଇଲେ, ଯେଉଁଥିପାଇଁ କି ଆଜି ସାର୍ଙ୍କ ସହିତ ଆମେ ଏତେ କଥା ହେଇପାରୁଛୁ ଏବଂ ଏତେ କଥା ଦର୍ଶକଙ୍କ ପାଖରେ ଜଣେଇ ପାରୁଛୁ।
ଜଣେଇ ପାରୁଛୁ।
ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି ପ୍ରେମଚାନ୍ଦ ମହାନ୍ତି ମହୋଦୟ, ଯିଏକି ଜଣେ ନିର୍ଦ୍ଦେଶକ ଏବଂ ଗୀତିକାର ମଧ୍ୟ। ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
କେମିତି ଅଛନ୍ତି?
ଭାଇ ନମସ୍କାର।
ହେଲା, ସେ ତ ମୋର ସ୍କୁଲ ସାଙ୍ଗ। ଖାଲି ସେ ଆମର ଗର୍ବ ଏବଂ ଗୌରବ। ସେ ପିଲାଦିନୁ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ଚରିତ୍ରକୁ ପଢିକିରି ଏବଂ ତାକୁ ବିସ୍ଫୋରକ ରୂପ ଦିଏ। ଏବଂ ସେ ଏନସିସିରେ ବି ଥିଲା, ମାନେ ଏନସିସିରେ ବି ଥିଲା, କ୍ୟାଡେଟ ଫ୍ୟାଡେଟ ହେଇକିରି ଚାକିରି ବି ମଧ୍ୟ ପୋଲିସ ବି ଗୋଟେ ଅବଜର୍ଭ କରିବା ଚାକିରି। ତା ଭିତରେ ଯୋଉ କଳାକୁ ନେଇକିରି ସେ ଛୋଟ ଛୋଟ ସର୍ଟ ମୁଭି କରିକିରି ଇଣ୍ଟରନ୍ୟାସନାଲ ଫେମସ କରିଥିବାରୁ ଆମେ ତ ଆମ ସାଙ୍ଗମାନଙ୍କ ଭିତରେ ଗର୍ବିତ ଅନୁଭବ କରୁ ଯେ ଆମ ଭଳିଆ ନବ ଭଳିଆ ଆମ ପାଖରେ ଗୋଟେ ସୁନ୍ଦର ସାଙ୍ଗ ଅଛି। ତେଣୁ ଆଜି ଏତେ ଖୁସି ଯେ ଆଉ ନାହିଁ ନଥିବ। କାଲି ରାତିରୁ ଖାଲି ଅନେଇଛି କେତେବେଳେ ଫୋନ କରିବି, ତାକୁ ଟିକେ କଥା ହେବି। ସବୁବେଳେ ତ କଥା ହଉ।
କଥା ହୁଅନ୍ତୁ, କଥା ହୁଅନ୍ତୁ।
କଥା ହେଇଯାଆନ୍ତୁ ବନ୍ଧୁ।
ହାଏ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର। କଣ?
ଆଉ ତମ ଗୀତ କେବେ ବାହାରୁଛି?
କଣ ବାହାରିବ, ଏବେ ତ ଏଡିଟିଂ ଫେଡିଟିଂ ଟିକେ ପ୍ରୋବ୍ଲେମ ଅଛି। ଆଉ ଜଷ୍ଟ ଏବେ ତିନି ଚାରିଟା ଖଣ୍ଡେ
କିଛି ଗୀତ, ଗୋଟେ ଗୋଟେ ଗୀତ ସରସ୍ୱତୀ ବନ୍ଦନାରେ ଗୁଡି ଅଭିନୟ କରିଛନ୍ତି ପ୍ରେମ ଭାଇଙ୍କର।
ଠିକ ଅଛି, ଆମେ ଅପେକ୍ଷାରେ ରହିଲୁ, ହେଲା।
ନାଇଁ, ସେଟା ୟୁଟ୍ୟୁବରେ ଅଛି ମଧ୍ୟ।
ଆଚ୍ଛା।
ସେଟା ୟୁଟ୍ୟୁବରେ ଅଛି ମଧ୍ୟ।
ଆଉ ବାକି ସାର୍ଙ୍କର ଯେମିତି କାମ ଗୁଡାକ ପ୍ରୋସେସରେ ଅଛି, ପ୍ରେମ ସାର୍ଙ୍କର କାମ ବି ଅନ୍ the we ଅଛି।
Thank you phone କରିଥିଲେ।
ଆଉ ଜଣେ ଖାସ ଅଛନ୍ତି, ନମସ୍କାର।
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 ଆଜ୍ଞା।
ମୁଁ ମଧୁପର୍ଣ୍ଣା ଦାସ କହୁଛି।
ଓକେ।
ବାବା ଅଛନ୍ତି ସେଇଠି ଆପଣ ସାଙ୍ଗରେ।
ଆଚ୍ଛା।
ମୁଁ ତାଙ୍କ ପୁତ୍ରବଧୂ।
ମୋ ବଡ଼ ବୋହୂ।
ଆପଣ ବଡ ବୋହୂ?
ବଡ଼ ବୋହୂ।
ଆଜ୍ଞା।
ତ ଆପଣ କେତେବେଳେ କହିଛନ୍ତି କି ବାବା ମୁଁ ବି ଏଥିରେ ଟିକେ ଆକ୍ଟିଂ କରିବି, ମତେ ଟିକେ ଚାନ୍ସ ଦିଅନ୍ତୁ?
ନାହିଁ, ସେମିତି କେବେ ସୁଯୋଗ ହେଇନି।
ଆଉ ଏଇଥରକ ହେଲା, ଏଇଥରକ ହେଲା।
ସୁଯୋଗ ଆପଣଙ୍କୁ ମିଳିନି ବୋଲି ଆପଣ କହୁଛନ୍ତି ତ? ଆଚ୍ଛା।
କୋଉଥିରେ?
ଆଗରେ କେବେ ହେଇନଥିଲା, ଏଇଥରକ ହେଲା।
ହଁ,
ଆମେ ଛୋଟ ଗୋଟେ ଫ୍ୟାମିଲି ମୁଭି ବାବା ବନେଇ ଦେଇଛନ୍ତି, ସେଇଥିରେ ଆମେ ସମସ୍ତ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା।
ହେଲା।
ଆଉ ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ବାବାଙ୍କ ନେଇକି ଯେତେବେଳେ କଥା ହଉଛନ୍ତି ଆପଣମାନେ, ବାବାଙ୍କର ଯୋଉ ଓଡ଼ିଆ ପ୍ରତି, ଲାଙ୍ଗୁଏଜ ପ୍ରତି, ସଂସ୍କୃତ ମାନେ ସଂସ୍କୃତ କଣ କହିବି, ଓଡ଼ିଆ ସଂସ୍କୃତି ଯୋଉଟା ନେଇକି ବାବା ଏତେ ଆଗକୁ ଯାଉଛନ୍ତି,
ଓଡ଼ିଆ କଳା ସଂସ୍କୃତି ପ୍ରତି ତାଙ୍କର ଯୋଉ
ଭଲ ପାଇବା ତାଙ୍କ, ହଁ।
ଆଜ୍ଞା, ଆଗ୍ରହ ଯୋଉ, ସେଇଟାକୁ ହିଁ, ସେଇ ପାଇକା ହିଁ ମୁଁ ଆଜି ବଙ୍ଗାଳୀରୁ ଓଡ଼ିଆ ଯାଇ ଯୋଉ ଗୋଟେ ରାସ୍ତା, ଗୋଟେ ବାଟଟା, ସେଇଟା ଟ୍ରାଭେଲ କରିପାରିଛି।
ବଙ୍ଗାଳୀ ଝିଅ
କ୍ୟା ବାତ ହେ, ବହୁତ ବଢିଆ କଥା ଟିକେ।
ଆଣ୍ଡ ଆପଣ ମାନେ ଏତେ ସୁନ୍ଦର ଭାବରେ ଏଇଠି କହିଲେ, ମୁଁ ଭାବୁଛି ବାପାଙ୍କ ପରିଶ୍ରମ ସଫଳ ହେଲା।
ଆଜ୍ଞା, ସତରେ ମାନେ ବାହାଘର ପରଦିନରୁ ବାବା ଯଦି କହିନଥାନ୍ତେ କି ତା ସାଙ୍ଗରେ କେହି ହିନ୍ଦୀରେ କଥା ହବନି, ଓଡ଼ିଆରେ ହିଁ କଥା ହବ ଯେତିକି ବୁଝୁଛି, ସେଇଥିପାଇଁ କି।
ଆଚ୍ଛା, ଆପଣ ତ ରାଗିଥିବେ ସେତେବେଳେ?
ଆଜ୍ଞା,
ସେତେବେଳେ ତ ରାଗିଥିବେ ଆପଣ?
ମୁଁ ସେଇଠି 5 ମାସ ଥିଲି, ମମି ସାଙ୍ଗରେ କନଭରସେସନ ମୁଁ କରି କରିକି ଶିଖି ଯାଇଥିଲି, ଏବେ ଫ୍ଲୁଏଣ୍ଟ ହେଇଗଲି।
ଶିଖି ଯାଇଥିଲି, କ୍ଲିଅର ହେଇଗଲେ।
କ୍ୟା ବାତ ହେ, ବହୁତ ସୁନ୍ଦର କଥାଟିଏ, ବହୁତ ସୁନ୍ଦର କଥାଟିଏ କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ ମଧୁପର୍ଣ୍ଣା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ରହିଲେ, ନମସ୍କାର।
ଫୋନ କରିଥିଲେ ଭଲ। ତ ସାର୍ଙ୍କ ବୋହୂଙ୍କ ନାଁ ହେଉଛି ମଧୁପର୍ଣ୍ଣା, ଋତୁପର୍ଣ୍ଣା।
ଏବଂ ଇଏ ହେଉଛି ଋତୁପର୍ଣ୍ଣା। ତେବେ Sir, ବହୁତ ଗୁଡ଼ିଏ ସିନେମା ଏବେ ବି ଫ୍ଲୋରରେ ଅଛି ଆପଣଙ୍କର,
Thank you.
ଆଜ୍ଞା ହଁ,
ଜରି ଗୋଟି, ଆଉ କ'ଣ ଅଛି ସାର୍ ଆଖି ଆଗରେ?
ପ୍ରୋଜେକ୍ଟ ବି ଅଛି।
ପ୍ରୋଜେକ୍ଟ, ଓକେ।
ମାନେ
ଏତିକି ମାନେ ମୁଁ ଆଗେ
ସାର୍, ଫ୍ଲାଗ ଗୋଟେ ସିନେମା ଯୋଉଥିରେ ଆପଣଙ୍କ ନାତି ବୋଧହୁଏ ଅଭିନୟ କରିଛନ୍ତି।
ଫ୍ଲାଗରେ ମୋ ନାତି ଆଜ୍ଞା ଯେତେବେଳେ 6 ମାସର ହେଇଥିଲା, ମୁଁ ତାକୁ ମୋ ଭିଡ଼ିଓକୁ ଆଣିଥିଲି।
ହଁ ହଁ
ଆରେ ବାପରେ,
ଆପଣ ଯେତେ ଭିଡ଼ିଓ ଦେଖିବେ ସବୁଥିରେ ସିଏ ଥିବ।
ଓକେ।
ଆପଣଙ୍କର ଆଉ ଏକ ସତ୍ୟରେ ସେ ଏଡ଼ିକି ଟିକେ ହେଇଛି, ଭୋକରେ ଆଉ ଟିକେ ବଡ଼ ହେଇଛି। ସେ ବର୍ତ୍ତମାନ ଫ୍ଲାଗର ହିରୋ
ମାନେ ସିଏ
ଫ୍ଲାଗର ହିରୋ ଏବଂ ସେ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇସାରିଲେଣି।
ସୋନୁ, ସୋନୁ, ସୋନୁ ସେ ବେଷ୍ଟ ଆର୍ଟିଷ୍ଟ ଆୱାର୍ଡ଼ ବି କାଲକାଟାରେ ଗୋଲ୍ଡେନ୍ ବିଚ୍ରେ ସେ ପାଇଛି।
ହୁଁ ହୁଁ
ମୁଁ ତାକୁ ତିଆରି କରିବାକୁ ଚେଷ୍ଟା କରୁଛି ଆଉ କ'ଣ।
ମାନେ ଝିଅଙ୍କ ପୁଅ।
ଝିଅର ପୁଅ,
ଆଚ୍ଛା, ଯେହେତୁ ଝିଅ
ଆଚ୍ଛା,
ତାପରେ ଝିଅଙ୍କ ପୁଅ।
କହିଥିଲେ ତେଣୁ ଝିଅଙ୍କ ପୁଅକୁ ସିଏ ହାଇଲାଇଟ୍ କରୁଛନ୍ତି।
ନାଇଁ, ମୁଁ ପ୍ରଥମରୁ ସିଏ ଯେତେବେଳେ ଜନ୍ମ ହେଇ 6 ମାସର ହେଇଥିଲା, ମୁଁ ତାକୁ ମୋର ହନୁମାନ ଚାଳିଶାରେ ଘୁଷୁଡ଼ଉଛି, ଗୁରୁଛି, ସେ
ଆଜ୍ଞା।
ତା ମାନେ ସିଏ ତାଙ୍କ ପୁଅ ବଡ ହବା ସହିତ ଆପଣଙ୍କ ଫିଲ୍ମର କାହାଣୀରେ ସିଏ ହେଇଯାଉଛନ୍ତି।
ଆସିଗଲା। ତାପରେ ମୋ ଜୋଇଁ ବି ଜଣେ ହେଉଛନ୍ତି ରୁଦ୍ରାଶିଷ ମହାପାତ୍ର, ସିଏ ବି ଜଣେ ଆପଣଙ୍କର ଭଲ ମ୍ୟୁଜିକ୍ କମ୍ପୋଜର ୱେଷ୍ଟର୍ଣ୍ଣର।
ହୁଁ ହୁଁ ତ ସେଇଥିପାଇଁ ଆପଣ
ସେଇଥିପାଇଁ ଅଟୋମେଟିକାଲି ପିଲାଟା
ତ ପୁରା ଫ୍ୟାମିଲିଟା, ହଁ, ପୁରା ଫ୍ୟାମିଲି ଗୋଟେ କଲଚର।
ଫ୍ୟାମିଲିଟା ଆମର ଏଥିରେ।
ସାର୍, ଇଏ ତ ଥିଲା ନାଟକ ଜୀବନର କଥା। ସାର୍, ଆପଣ ବାରିପଦାରେ ଲ କରିଥିଲେ ବୋଧହୁଏ?
ମୁଁ ବାରିପଦାରେ ଲ କରିଥିଲି, କାହିଁକିନା ମୁଁ ଆଜ୍ଞା ଚାକିରି କଲି।
ସାର୍, ଏପଟେ ଦହିବରା, ସେପଟେ ମାଉଁସ ମୁଢ଼ି, କୋଉଟା ଆପଣଙ୍କୁ ଖାଇବାକୁ ଭଲ ଲାଗେ ଏବଂ କ'ଣ ଖାଇବା ପିଇବାରେ କ'ଣ ପସନ୍ଦ କରନ୍ତି ଆପଣ?
ହଁ, ନାଇଁ, ବାରିପଦାରେ ଥିଲାବେଳେ ତ ମୁଁ ତ ମୁଢ଼ି କେବେ ଖାଏନି, ମୋର ସେଇଟା ହ୍ୟାବିଟ୍ରେ ନାହିଁ, କେବେ ମୁଢ଼ି ଖାଏନି ମୁଁ।
ଆଚ୍ଛା
ମୁଁ ବାରିପଦାର ମାଂସ ଭାରି ଭଲ ପାଏ।
ଆଚ୍ଛା।
ବାରିପଦାରେ ମୁଁ ଆଜ୍ଞା 11 ବର୍ଷ ଥିଲି। ଆଉ ବାରିପଦାରେ ଥିଲାବେଳେ ସେଠି ଆମର ତ୍ରିଲୋଚନ ସାହୁ, ଯିଏ ମୋର ନାଟକ ଜୀବନରେ ବହୁତ ମୋତେ ଚାଇଲ୍ଡରେ ଆଗେଇଥିଲେ।
ସାର୍, ଆପଣଙ୍କୁ ପ୍ରମୋସନ ମିଳିଥିଲା କଟକ ପାଇଁ, ଆପଣ ଘର ପାଖକୁ ଆସିଲେ ନାହିଁ। ବହୁତ ପୋଲିସ ଚାକିରି କରୁଥିବା ଲୋକମାନେ ଘର ପାଖକୁ ଯିବା ପାଇଁ ଚାହାନ୍ତି, ଯଦିଓ ଆପଣ ଚାହିଁଲେ ନାହିଁ।
ନାଇଁ ନାଇଁ, ଘର ପାଖକୁ ମୁଁ ଆସିଲିନି, ତାର କାରଣ ହେଉଛି ଯେ ମୁଁ 16 ଘଣ୍ଟାରୁ 18 ଘଣ୍ଟା କାମ କରିବା ଲୋକ।
ଆଜ୍ଞା
ମୁଁ ଯଦି ଏଠି 23 ଘଣ୍ଟା ବି କାମ କରିବି, ଲୋକ କହିବେ ଘରେ ଶୋଇଲା,
ଆଜ୍ଞା, ସେଇଥିପାଇଁ ଆପଣ ଆସିଲେନି।
ରେକଗ୍ନାଇଜେସନ୍ ଆସିବ ନାହିଁ। ମୁଁ ସେଇଥିପାଇଁ ଆସିଲିନି।
ସାର୍, ଏତେ ସୁନ୍ଦର ବହି ଭିତରୁ ଆପଣ ନିଜ ମନ ପସନ୍ଦର ବହିଟି କୋଉଟା? ଆପଣଙ୍କ ଯୋଉ ନିଜ ଲିଖିତ ନାଟକ ଅଭିଶପ୍ତ ସନ୍ଧ୍ୟା ହଉ, ୟଦା ୟଦା ହି ଧର୍ମସ୍ୟ ହଉ।
ନାଇଁ, ତା ଭିତରେ ଆପଣ ଯଦି କହିବେ ଝରା ଫୁଲ ବୋଲି ମୋର ଗୋଟେ ବହି ଥିଲା।
ଆଚ୍ଛା,
ସେ ଝରା ଫୁଲଟା ମାନେ ଗୋଟେ ଭାରି ମାନେ ଟଚି କାହାଣୀ ସେଇଟା ଗୋଟେ ମୋତେ ବହୁତ, ସେଇଥିରେ ମୋତେ ପ୍ରଥମେ ମିଳିଥିଲା ପୁରସ୍କାର।
ସେଇଟା ଆପଣଙ୍କୁ ବହୁତ ଟଚ୍ କରିଛି।
ଗୋଟେ ଛୋଟ ଛୁଆ ମାମୁଁ ଘରେ ରହିକିରି, ବାପା ମା ଚାକିରିଆ, ଛୁଆଟା ମାମୁଁ ଘରେ ରହୁଛି, ମାମୁଁ ଘରେ ରହିକି ସେ କେମିତି ହ୍ୟୁମିଲେଟ୍ ହେଉଛି, ଲାଷ୍ଟରେ ମରିଯାଉଛି।
ଆଜ୍ଞା।
ଏଇଟା ହେଉଛି ଝରା ଫୁଲର କାହାଣୀ। ଏଇ ତ୍ରିଲୋଚନ ସାହୁ ହେଉଛନ୍ତି ତାର ନିର୍ଦ୍ଦେଶକ। ଆଉ ସେଠି ବି ଆମର ଯେଉଁ ଚିନ୍ମୟ ଦାସ ପଟ୍ଟନାୟକ କାକୁ ବାବୁ ଅଛନ୍ତି
କାକୁ ବାବୁ।
କାକୁ ଭାଇ
ବାରିପଦାର, ସିଏ ବି ମୋର ଜଣେ ବହୁତ ଭଲ ବନ୍ଧୁ।
ହୁଁ।
ମୁଁ ତାଙ୍କର ବି ଗୋଟେ ଯେଉଁ ଭିଡ଼ିଓ ଫିଲ୍ମରେ ମନ ନେଇ ମନରେ ମୁଁ କାମ କରିଛି, ସେ କରିଥିଲେ, ସେଥିରେ ମୁଁ ବି କାମ କରିଛି।
କାମ, ସେଟା ସିଡି ଫିଲ୍ମ ଗୋଟେ ଥିଲା। ହଁ।
ଆଉ ବାରିପଦାରେ ମନୋଜ ଦଳବେହେରା ଭଲ କବି ବର୍ତ୍ତମାନ, ସେ ବି ଆଗରୁ ନାଟ୍ୟକାର ଥିଲେ।
ସୋ ନେକ୍ସଟ ଆପଣଙ୍କର ବହି କେବେ ଆସୁଛି? 2015 ଲାଷ୍ଟ ଥିଲା।
ମୁଁ ଆଜ୍ଞା ବହି କରିବା ପାଇଁ ପଛଉଛି, କାହିଁକିନା ବହି କରିବି 20,000 30,000 ଖର୍ଚ୍ଚ କରିବି, ତାକୁ ଲୋକଙ୍କୁ ବାଣ୍ଟିବି, ବାଣ୍ଟିଲେ 5 ଜଣ ଲୋକ ଆଜ୍ଞା ସେ ବହି ପଢ଼ିବେ ନାହିଁ। ଲୋକଙ୍କର ବହି ପଢ଼ିବା କ୍ରେଜ୍ ବର୍ତ୍ତମାନ ନାହିଁ। ମୁଁ ଆଜ୍ଞା ଡାଇରେକ୍ଟ କହୁଛି, ମୁଁ ଯଦି ସେତିକି ପଇସା ଖର୍ଚ୍ଚ କରିକି ସର୍ଟ ଫିଲ୍ମଟିଏ କରୁଛି,
ଆଜ୍ଞା।
ସେଇ କାହାଣୀଟାକୁ ଯଦି ସର୍ଟ ଫିଲ୍ମ କରିଦେ, ହଁ,
ସର୍ଟ ଫିଲ୍ମ ମୁଁ କରୁଛି, ତାହେଲେ କିଛି ନହେଲେ ଆଜ୍ଞା 2-4 ଲକ୍ଷ ଲୋକ ଦେଖିବେ, ତାହେଲେ ମୋତେ କୋଉଟା ବେନିଫିଟ୍ ରହିଲା?
ବିଲକୁଲ, ତାହେଲେ ଆପଣ ସେଇଆ ହିଁ କରନ୍ତୁ ଏବଂ ସେମିତି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସର୍ଟ ଫିଲ୍ମସ୍ ଆସୁ, ବଡ଼ ଫିଲ୍ମସ୍ ଆସୁ ଏବଂ ଅନେକ କ୍ୟାରେକ୍ଟର ମାନେ ଆସନ୍ତୁ।
ଅନେକ କ୍ୟାରେକ୍ଟର୍ସ ମାନେ ଆସନ୍ତୁ,
କିନ୍ତୁ ମୁଁ ଗୋଟେ ଜିନିଷ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ନିଜର କଳା, ନିଜର ସଂସ୍କୃତି, ନିଜର ସାହିତ୍ୟକୁ ଭୁଲନ୍ତୁ ନାହିଁ।
ବହୁତ ସୁନ୍ଦର କଥା ଟିକେ କହିଛନ୍ତି। Thank you very much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆଜି ଏତେ କଥା ଚର୍ଚ୍ଚା କରିଛନ୍ତି, ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗିଛି। ବହୁତ ବହୁତ ଧନ୍ୟବାଦ ସାର୍, ରହିଲୁ, ନମସ୍କାର।
ନମସ୍କାର।
ଆଜି ତ ସମୟ ହେଇଯାଇଛି। ଆଶା କରୁଛୁ ଆପଣମାନେ ଭାବୁଥିବେ ଜଣେ ଲୋକ ଏତେ କାମ କେମିତି କରିପାରୁଛ। ଆମେ ସବୁବେଳେ କହୁଛୁ ଆମ ପାଖେ ତ ସମୟ ନାହିଁ, ଆମକୁ ତ ଏଇଟା କରିବା ପାଇଁ ସମୟ ନାହିଁ, ଏଇଟା କରିବାକୁ ସମୟ ନାହିଁ। ଘରକୁ ସମୟ ଦେଲେ କାମକୁ ଦେବେ, କାମକୁ ଦେଲେ ଘରକୁ ଦେବେନି। ଭାଇ,
ସାର୍ ଯୋଉ କଥା କହିଲେ, 24 ଘଣ୍ଟାରୁ 18 ଘଣ୍ଟା କାମକୁ ଦିଅ, 10% ସ୍ତ୍ରୀକୁ ଦିଅ। Thank you very much, bye bye.
Have a good day.